ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ବିଏଡ଼୍ର ବାୟୋଲୋଜିକାଲ ସାଇନ୍ସ ପାର୍ଟଟାକୁ ଆଜି ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଏ ଭିଡ଼ିଓର ଏଣ୍ଡ ହେଲା ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶା ବିଏଡ଼୍ରେ ଯେଉଁ ବାୟୋଲୋଜିକାଲ ସାଇନ୍ସ ଯେତିକି ବି ପାର୍ଟ ଆସେ, ଇଚ୍ ଟପିକ୍ ୱାଇଜ୍ ଆମର ଡିସ୍କସନ୍ ପରେ ଆପଣଙ୍କୁ ଫୁଲ୍ କ୍ଲାରିଟି ମିଳିଯିବ କି ଆପଣଙ୍କୁ କେମିତି ବାୟୋଲୋଜିକାଲ ସାଇନ୍ସର ପାର୍ଟଟାକୁ ଆପ୍ରୋଚ୍ କରିବାର ଅଛି, କେଉଁ ଜିନିଷ ଆଭଏଡ଼ କରିବାର ଅଛି, ସିଲାବସ୍କୁ କେମିତି ଡିସ୍କସନ୍ କରିବା, ତା ସହ ଆପଣଙ୍କୁ କେଉଁ ପ୍ଲେଲିଷ୍ଟ ଫଲୋ କରିବାକୁ ହେବ, ତାପରେ ଆନାଲିସିସ୍ କରିବା each topic wise, things to avoid in preparation, ଆଉ ସିଲାବସ୍ରେ ଯେଉଁ ପାର୍ଟ ମେନସନ୍ ନାହିଁ ତାକୁ ବି ଠିକ୍ସେ ଡିସ୍କସନ୍ କରିବା। ସୋ ଏ ପିଡିଏଫ୍ରେ ଯେଉଁ ଯେଉଁ ଜିନିଷ ମେନସନ୍ ଅଛି, ତାକୁ ଆମେ ୱାନ୍ ବାଇ ୱାନ୍ ଦେଖିଦେବା। ଫାର୍ଷ୍ଟ ତାକୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ କଥା ହେବା, ତାପରେ ଯେଉଁ ସିଲାବସ୍ ଥାଏ ସେ ରିଲେଟେଡ଼ ଡିସ୍କସନ୍ କରିବା, ତାପରେ ବାୟୋଲୋଜି ଷ୍ଟାର୍ଟ କରିବା ପୂର୍ବରୁ କେଉଁ ଜିନିଷ କନସିଡ଼ର କରିବା ସେଇଟା ଉପରେ ଡିସ୍କସନ୍ କରିବା। ତ ବିଭିନ୍ନ ପ୍ରକାର ଟପିକ୍କୁ ଇଣ୍ଡିଭିଜୁଆଲି ଆମେ କାଉଣ୍ଟର କରିବା। ସୋ ଏ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଯଦି, ଏଇଭଳିଆ ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ କୌଣସି ମିଳିବନି biology part regarding. So individually କିଛି ପାର୍ଟ ଯେଉଁଟା ମେନସନ୍ ବି ନାହିଁ, ସେଇଟା ବି ପ୍ରିଭିୟସ୍ ଇୟର୍ ପେପରକୁ ଆନାଲିସିସ୍ କରି ମୁଁ ମେନସନ୍ କରିଛି। ସୋ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିହାତି ଭାବେ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ତ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା। ସୋ ଏଇ ଯେମିତି ଆପଣ ଜାଣିଛନ୍ତି, ଓଡ଼ିଶା ବିଏଡ଼୍ ଏକ୍ଜାମ୍ରେ ଆମର 20 ମାର୍କ ଆସେ ବାୟୋଲୋଜିକାଲ ସାଇନ୍ସ ପାର୍ଟରୁ, 20 ମାର୍କ କ୍ୟାରି କରେ, ଯେଉଁଟାକି ବହୁତ ହି ଭାଷ୍ଟ ନମ୍ବର ଆଉ 1/5 ନମ୍ବର ହେଉଛି ଟୋଟାଲ୍ ଓଡ଼ିଶା ବିଏଡ଼୍ର। ତ ଟୋଟାଲ୍ 100 ମାର୍କ, ସେଥିରୁ 20 ମାର୍କ ହେଉଛି 1/5 ନମ୍ବର। ସୋ ଏଇ 1/5 ନମ୍ବରଟା ଇଜି ରଖିବା ଇଜି ନୁହେଁ। ତ ଆର ସିଲାବସ୍ ଯେମିତି ଆପଣ ଦେଖିପାରୁଥିବେ, ଲିମିଟେଡ଼ ସିଲାବସ୍ ଶୋ କରିବ। ସେଲ୍ ହେଇଗଲା, plant diversity in plant and animal ହେଇଗଲା, ନ୍ୟାଚୁରାଲ୍ ରିସୋର୍ସେସ୍ ହେଇଗଲା, ଏନଭାରମେଣ୍ଟର ଇକୋଲୋଜି, ଏନର୍ଜି ଫ୍ଲୋ, ଯାହା ସବୁ ମେନସନ୍ ରହିଛି ଏନଭାରମେଣ୍ଟ ପାର୍ଟରେ। ତାପରେ ବେସିକାଲ ଫଙ୍କସନ୍ ଅଛି nutrition, respiration, excretion and reproduction. ଏଇ ଚାରିଟା ଉପରେ ସେମାନେ ଅଲଗା ଅଲଗା ଭାବେ ମେନସନ୍ କରିଛନ୍ତି। ସୋ ଏଇଭଳିଆ ଯେଉଁ ପାର୍ଟ ରହିଛି, ଆପଣଙ୍କୁ ଏଇ ସିଲାବସ୍ଟା ଛୋଟ ଲାଗିଥାଇପାରେ, କିନ୍ତୁ as compare to other part A biological ସାଇନ୍ସର ପାର୍ଟଟା ବହୁତ ହି ଭାଷ୍ଟ। କାହିଁକିନା ଏଇ ପାଞ୍ଚଟି ଜିନିଷକୁ ଦେଖିଦେବେ ଯଦି ଆପଣ ବେସିକ୍ ପଢ଼ିକି ଯିବେ, କେବେ ବି କଭର୍ ହେବନି। ତ ଆପଣଙ୍କୁ କ'ଣ କ'ଣ କଲେ ଲିମିଟେଡ଼ ରିସୋର୍ସ ଭିତରେ ଆପଣଙ୍କ ବାୟୋଲୋଜି ପାର୍ଟଟା କଭର୍ ହେଇଯିବ, ତା ସହିତ ଅଲଗା ସବୁ ପାର୍ଟ ଯେମିତି ମ୍ୟାଥ୍, ଫିଜିକାଲ୍ ସାଇନ୍ସ ଆଉ ପାର୍ଟ ୱାନ୍ର ଯେତିକି ସବୁ ପାର୍ଟ ତାକୁ ବି ପଢ଼ିବାକୁ ଟାଇମ୍ ମିଳିବ, ଆଉ ବେୟାର ମିନିମମ୍ ବାୟୋଲୋଜିକାଲ ସାଇନ୍ସ ପଢ଼ିବାକୁ ପଡ଼ିବ, ସେ ରିଗାର୍ଡ଼ିଂ ଆଜି ଏଥିରେ ଡିସ୍କସନ୍ କରିବା। ସୋ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କିଛି ଡିସ୍କ୍ଲେମର୍ ଦେଇଦିଏ, ନହେଲେ କିଛି ପିଲା କମେଣ୍ଟ କରିବେ, "ସାର୍, ଆମେ ଏନ୍ସିଆର୍ଟି ବିଷୟରେ ଶୁଣୁଛୁ, ସେଇଟା ବିଷୟରେ ଆପଣ କିଛି କହିଲେନି।" ତ ମୁଁ କହିଦେଉଛି, ଯଦି ଆପଣଙ୍କୁ ବାୟୋଲୋଜିରେ 20 out of 20 mark score କରିବାର ଅଛି ଇନ୍ ବାୟୋଲୋଜି ପାର୍ଟ, ଦେନ୍ ଆପଣଙ୍କୁ କେବଳ 11th, ଏଇଟା 11th କ୍ଲାସ୍ର ଆଉ 12th, ଏଇଟା 12th କ୍ଲାସ୍ର, 11th ଆଉ 12thର ଏନ୍ସିଆର୍ଟି ବାୟୋଲୋଜି ବୁକ୍ ଆପଣ ରିଡ଼୍ କରିଦିଅନ୍ତୁ। ଆ ଦ୍ୱାରା ଆପଣଙ୍କ 20 ଆଉଟ୍ ଅଫ୍ 20 ସ୍କୋର୍ ହେଇଯିବ। କିନ୍ତୁ ଆ ଦେହରେ ପ୍ରୋବ୍ଲେମ୍ ହେଉଛି, ରିଡ଼୍ କରିପାରିବେ ଆଉ ଯେଉଁ ବି ରିସୋର୍ସେସ୍ କହିବି ସେଇଟା କେବଳ ଏନ୍ସିଆର୍ଟି ବୁକ୍ର କିଛି ପାର୍ଟ ହିଁ ରହିବ। ତ ଆପଣ ଯଦି ଚାହୁଁଛନ୍ତି କି 20 ଆଉଟ୍ ଅଫ୍ 20 ସ୍କୋର୍ କରିବାକୁ, ତାହେଲେ ଆପଣ ଏଇ ଦୁଇଟା ବୁକ୍ ଫଲୋ କରିପାରିବେ। ଠିକ୍ ଅଛି, ଏଇ ଦୁଇଟା ବୁକ୍ ଆପଣ ଫଲୋ କରିବେ ଯଦି, ଆପଣଙ୍କ 20 ଆଉଟ୍ ଅଫ୍ 20 ରହିଯିବ। କିନ୍ତୁ ଆର ପ୍ରୋବ୍ଲେମ୍ କ'ଣ? ତ ଆପଣ ପଢ଼ିବାକୁ ଯଦି ଇଚ୍ଛା ଅଛି ତାହେଲେ ପଢ଼ିପାରିବେ, କିନ୍ତୁ ପ୍ରୋବ୍ଲେମ୍ କ'ଣ? ଆଫ୍ଟର ରିଡ଼ିଂ ବାୟୋଲୋଜି ପାର୍ଟ ପରେ ଆପଣଙ୍କର ଯେତିକି ରହିଲା ଫିଜିକାଲ ସାଇନ୍ସ, ମ୍ୟାଥ୍ ଆଉ ପାର୍ଟ ୱାନ୍ର ଯେତିକି ସବୁ ରହିଲା, ଯେମିତି reasoning, English, GK and reasoning, English, GK and teaching aptitude, ଏଇସବୁ ଟପିକ୍ ପଢ଼ିବାକୁ ଆପଣଙ୍କ ପାଖରେ ଟାଇମ୍ ରହିବନି ଯଦି ଆପଣ ପଢ଼ୁଛନ୍ତି ଏନ୍ସିଆର୍ଟିରୁ ପଢ଼ୁଛନ୍ତି। କାହିଁକିନା ସେମାନେ କିଛି ବି ପଚାରିପାରିବେନି। ଯେମିତି ଏଇଠି ପଚାରିଛନ୍ତି, diversity in plant and animal ପାର୍ଟରେ ଗୋଟେ ରହିଛି, ହ୍ୟୁମାନ୍ ଆନାଟୋମିର ଗୋଟେ ପାର୍ଟ ରହିଛି, ଯେଉଁଟାକି 12th class ବାୟୋଲୋଜିରେ ଗୋଟେ ମେନସନ୍ ଅଛି। ତ 12th class ବାୟୋଲୋଜିର ବୁକ୍ରେ ଆପଣ ଯଦି ପଢ଼ିବାକୁ ଯିବେ, ସେ କୋଶ୍ଚିନ୍ ଆନ୍ସର୍ ମିଳିଯିବ, ଯେଉଁଟାକି 2024ରେ, ସରି, 2023ରେ ପଚାରିଛି। କିନ୍ତୁ ସେତିକି ଡେପ୍ଥ ପର୍ଯ୍ୟନ୍ତ ଆପଣ ଯଦି ପଢ଼ିବେ, ଅଲଗା ଟପିକ୍ ଯେଉଁଟା ଇଜି ମାର୍କ ସ୍କୋରିଂ ଟପିକ୍, ସେଇଟା ସ୍କିପ୍ ହେଇଯିବ। ସୋ କହିବା କଥା ଏତିକି କି ଯଦି ଆପଣ 20 ଆଉଟ୍ ଅଫ୍ 20 ଦରକାର ଆଉ ମାନେ ଇରେଲେଭେଣ୍ଟ ପଢ଼ିଲେ ବି ଚଳିବ, ତ ଆପଣ ପଢ଼ିପାରିବେ ଏଇ ଦୁଇଟା ବୁକ୍ରୁ, ଏନ୍ସିଆର୍ଟିରୁ। ଇରିଲେଭେଣ୍ଟ ନୁହେଁ, କିନ୍ତୁ ଭାଷ୍ଟ ରହୁଛି। ଯଦି ଆପଣଙ୍କର 20 ଆଉଟ୍ ଅଫ୍ ଏକ୍ସିଲେନ୍ସ କରିବାର ଅଛି, ତାହେଲେ ଆପଣ NCERT ବୁକ୍ରୁ ଆପଣ ପଢ଼ିପାରିବେ। କିନ୍ତୁ ଆମେ ଏବେ ମୋ ହିସାବରେ ଯେଉଁଟା ମୁଁ ଚାହୁଁଛି କି ପିଲା ଯେଉଁଟା ପଢ଼ନ୍ତୁ, ଯେଉଁଟା ଆମେ ଟିଚିଂ ୱିକ୍ ଫେମସ୍ କି ରିଲେଭାଣ୍ଟ କଣ୍ଟେଣ୍ଟ ଦେବ, ସର୍ଟ କଣ୍ଟେଣ୍ଟ ଦେବ, ଯେଉଁଟାକୁ ଆପଣ ପଢ଼ିଲା ମାନେ ସେ କଣ୍ଟେଣ୍ଟ ଥ୍ରୁରେ ହିଁ ଆପଣ ନିଜର ପ୍ଲାନିଂ କରିପାରିବେ। ଆଉ ଲିମିଟେଡ଼ କଣ୍ଟେଣ୍ଟଟା ଆପଣଙ୍କୁ ପ୍ଲେଲିଷ୍ଟ ଆଉ କଣ୍ଟେଣ୍ଟ ଯେଉଁଟା ଲିମିଟେଡ଼, ସେଇଟା ପଢ଼ିଲା ପରେ ହିଁ ଆପଣ ସ୍କୋର୍ ଭଲ କରିପାରିବେ। ସୋ କନସିଡର ମାନେ ଏତିକି ଯେଉଁମାନଙ୍କର NCERT 20 out of 20 ଦରକାର, ଯାହା NCERTରୁ ପଢ଼। କିନ୍ତୁ ଯେଉଁ ଆପଣଙ୍କ ଭଲ ଗଭର୍ଣ୍ଣମେଣ୍ଟ ସିଟ୍ରେ ବି ଏଡ଼୍ କରିବାର ଅଛି, ଭଲସେ କରିବାର ଅଛି, ତ ଆପଣ ଏଇଟାକୁ consider this before starting biology, ଯେଉଁଟାକି ମୋ ପଏଣ୍ଟଟା, ସେଇଟା ମୁଁ ଏବେ ମୋ ହିସାବରେ ମୁଁ ଷ୍ଟାର୍ଟ କରୁଛି। ଏଇଟା ଥିଲା ଯେଉଁମାନେ ଟିକେ ଅଧିକା ଚାଲାକ ଅଛନ୍ତି, NCERTରୁ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ପଢ଼ିପାରିବେ। ଏଇଟା ମୋ ପଏଣ୍ଟ, ଏବେ ମୁଁ ଷ୍ଟାର୍ଟ କରୁଛି। ସୋ ବେସିକାଲି ଯେତେ ବି ଆପଣ ପଢ଼ିବେ, କେବେ ବି 20 ଆଉଟ୍ ଅଫ୍ 20 ବାୟୋଲୋଜିରେ ଏମ୍ କରିବା କଥା ନୁହେଁ। କେବେ ବି 20 ଆଉଟ୍ ଅଫ୍ 20 ବାୟୋଲୋଜିରେ ଏମ୍ କରିବା କଥା ନୁହେଁ। ସଦାବେଳେ ଟ୍ରାଏ କରନ୍ତୁ କି ବେୟାର ମିନିମମ୍ ଷ୍ଟଡି କରିକି, ଯେତେ କମ୍ରୁ କମ୍ ଷ୍ଟଡି କରିକି ଆମେ ବାୟୋଲୋଜିରେ 7ରୁ 12 ମାର୍କ ଆଣିଦେବା। 7ରୁ 12 ମାର୍କ ଭିତରେ ଯଦି ଆପଣଙ୍କ ମାର୍କ ରହୁଛି, ଆଭରେଜ୍ ମାର୍କ, ଆଠୁ ଏକ୍ସିଲେନ୍ସ ମାର୍କ ଆଣିବାକୁ ଚେଷ୍ଟା କରନ୍ତୁନି। ଯଦି ଆସିଗଲା ଇଜି କୋଶ୍ଚିନ୍, 2024 ଭଳିଆ କିଛି ଇରେଲେଭାଣ୍ଟ ପଚାରିଥିଲା ଆଉ ତା ସହିତ କିଛି ଇଜି ବି, ଇରେଲେଭାଣ୍ଟରେ ବି ଇଜି ପଚାରିଥିଲା, ପିଲାଙ୍କୁ ଇଜି ବି ଲାଗିପାରେ ସେ ଇରେଲେଭାଣ୍ଟ କୋଶ୍ଚିନ୍, ଯେଉଁଟାକି ମୋତେ ଲାଗିଥିଲା। ତ 15 ବି ଯଦି ମାର୍କ ରହିଯାଉଛି ତ କିଛି ଅସୁବିଧା ନାହିଁ, ଇରେଲେଭାଣ୍ଟ ଉପରେ ଡିପେଣ୍ଡ କରେ। କିନ୍ତୁ ଆପଣ ଟାର୍ଗେଟ୍ ନିଅନ୍ତୁ କି ଆପଣଙ୍କର ସ୍କୋରର ରେଞ୍ଜ 7ରୁ 12 ଭିତରେ ରହିବ। ଯଦି ଏତିକି ରହୁଛି 20ରୁ, ଦେନ୍ ଆପଣଙ୍କର ଭାବି ଦିଅନ୍ତୁ କି ଅଲଗା ସବୁ ଟପିକ୍ ଯେତିକି ରହିଲା, ମ୍ୟାଥ୍ ପାର୍ଟ 1, ସେଥିରୁ ହିଁ ମାର୍କର ଯେତେବେଳେ କମ୍ବିନେସନ୍ ହେବ, ତାହେଲେ ବାୟୋଲୋଜି ପାର୍ଟଟା ସହିତ ମିଶିକି ସେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ଯେତିକି ସ୍କୋର ଦରକାର, ମାନେ 62 ଟୁ 65 ଯେତିକି ବି ମୁଁ ଟାର୍ଗେଟ୍ ଦେଇଥିଲି ଫାଷ୍ଟ ଭିଡ଼ିଓରେ, ସେଇ ଟାର୍ଗେଟଟାକୁ ମିଟ୍ ହେଇଯିବ। ତ ମୁଁ କହିବି କି ଆପଣଙ୍କର ଫୋକସ୍ ବାୟୋଲୋଜିଟାକୁ କେତେବେଳେ ପଢ଼ିବେ? ଫାଷ୍ଟ ପାର୍ଟ ୱାନ୍ରେ ଇଂଲିଶ, ରିଜନିଂ, ଆ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି ଫିଜିକାଲ୍ ସାଇନ୍ସ ପରେ କମ୍ପ୍ଲିଟ୍ ହେଲା ପରେ ରିଜନିଂ, ବଟ୍ ଦେଖିଦିଅନ୍ତୁ ଏବେ ରିଜନିଂ, ମ୍ୟାଥ୍ର 20 ମାର୍କ ଯେଉଁ ରହୁଛି, 20 ମ୍ୟାଥ୍, ଏତିକି ଯେତେବେଳେ ଆପଣ କଭର୍ କରୁଛନ୍ତି, ଏଇଟା 10 ମାର୍କ, ଏଇଟା 10 ମାର୍କ, ଏତିକି ଯେତେବେଳେ ଆପଣ କଭର୍ କରୁଛନ୍ତି ତ ଆପଣଙ୍କର ହେଇଗଲା 40 ମାର୍କ। 40 ମାର୍କ ପରେ ଆପଣ ପଢ଼ିବେ ବାୟୋଲୋଜି। ବାୟୋଲୋଜି ଏତିକି ଟିକେ ଭଲସେ ଯେତିକି ଷ୍ଟ୍ରାଟେଜିରେ ମୁଁ କହିବି ସେତିକି କମ୍ପ୍ଲିଟ୍ କଲା ପରେ ବାୟୋଲୋଜି ପାର୍ଟଟାକୁ ଷ୍ଟାର୍ଟ କରିବେ। ଦେନ୍ ଆସିବ physical science, teaching aptitude, sorry, math ପରେ ଆପଣ ଟିଚିଂ ଆପ୍ଟିଟ୍ୟୁଡ଼ ପଢ଼ିବେ, teaching aptitude 10 mark. So next ହେଲା ବାୟୋଲୋଜି, ତାପରେ ହେଲା ଫିଜିକାଲ୍ ସାଇନ୍ସ, ଏଇଟା ବି 20 ମାର୍କର, 20 ମାର୍କ, 20 ମାର୍କ। ତାପରେ ନେକ୍ସଟ ଯେଉଁ ଲାଷ୍ଟରେ ରହିଲା ଜିକେ ଜେନେରାଲ ଆୱାରନେସ୍, ମୁଁ ଯେତିକି ପଏଣ୍ଟ ଦେଇଛି ସେଇଟାକୁ ଯଦି ଆପଣ ପଢ଼ିବେ 2 ୱିକ୍ ଭିତରେ, ମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଇଛି, I ବଟନରେ ଲିଙ୍କ୍ ମିଳିଯିବ ଯଦି ହେଲେ ମୁଁ I ବଟନରେ ଦେଇଥିବି, ନହେଲେ ଡେସ୍କ୍ରିପସନରେ ଲିଙ୍କ୍ ଥିବ ଟିଚିଂ ଆପ୍ଟିଟ୍ୟୁଡ଼ ଜେନେରାଲ ଆୱାରନେସ୍ର। ସୋ ମୁଁ ଯେତିକି ପାର୍ଟ କହିଛି ସେତିକି ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ଇଜିଲି 1 ଟୁ 2 ୱିକ୍ରେ କମ୍ପ୍ଲିଟ୍ ହେଇଯିବ, ଦିନକୁ ଯଦି 2 ଘଣ୍ଟା ବି ଦେଉଛନ୍ତି। ତ ଜେନେରାଲ ଆୱାରନେସ୍ ସେତିକି ପଢ଼ିଦିଅନ୍ତୁ ଏବେ। ଆଉ ଯେତେବେଳେ ନୋଟିଫିକେସନ୍ ଆସିବ, ନୋଟିଫିକେସନ୍ ପରେ 1ରୁ 3ଟା, ଅତି ବେଶୀ ଗୋଟେ କମ୍, ମାନେ ମିନିମମ୍ ଟୁ ମିନିମମ୍ ଗୋଟେ ଭିଡ଼ିଓ ନହେଲେ 3ଟା ଭିଡ଼ିଓରେ ମୁଁ ଜେନେରାଲ ଆୱାରନେସ୍ ଯେତିକି ଥିବ ଟିଚିଂ ରିଲେଟେଡ଼ ମୁଁ ସେତିକିରେ କଭର୍ କରିଦେବି। ତ ଏତିକି ପାର୍ଟ କଭର୍ ହେଇଗଲା। ତ ଆପଣ ଜାଣିଗଲେ ଫାଷ୍ଟରୁ ଷ୍ଟାର୍ଟ କରିବେ ଇଂଲିଶ, ରିଜନିଂ, ମ୍ୟାଥ୍, ତାପରେ ଟିଚିଂ ଆପ୍ଟିଟ୍ୟୁଡ଼। ମ୍ୟାଥ୍ ଆଉ ଟିଚିଂ ଆପ୍ଟିଟ୍ୟୁଡ଼ ଏକା ସହିତ ନିଅନ୍ତୁ। ରିଜନିଂ ଆଉ ଇଂଲିଶ ଯେମିତି ଗୋଟେ ମାର୍କ କମି, ମାନେ 8ରୁ 9 ମାର୍କ ଯେମିତି ହେଲେ ଦୁଇଟା ଯାକ ରହୁଥିବ। ତାପରେ ହେଲା ବାୟୋଲୋଜି, ତାପରେ ଷ୍ଟାର୍ଟ କରିବେ। ତାପରେ ଫିଜିକାଲ୍ ସାଇନ୍ସ ଆଉ ଜେନେରାଲ ଆୱାରନେସ୍ ଯେତିକି ବି ମୁଁ କହିଥିଲି ତାକୁ ଆ ମଝିରେ ବି ଯେଉଁଠି ଆଡ଼୍ କରିପାରିବେ, କିନ୍ତୁ ମୁଁ ରେକମେଣ୍ଡ କରିବି କି ଶେଷରେ ପଢ଼ନ୍ତୁ, କାହିଁକିନା ଏକ୍ଜାମ୍ ପୂର୍ବରୁ ସେଇଟା ଯଦି ମାସେ ପୂର୍ବରୁ ଷ୍ଟାର୍ଟ କରୁଛନ୍ତି ତାହେଲେ ସେଇଟା କଭର୍ ହେଇଯିବ। ତା ସହିତ ନୋଟିଫିକେସନ୍ ପରେ ମୁଁ ଯେଉଁ 2ଟା ଭିଡ଼ିଓ କି 3ଟା ଭିଡ଼ିଓ ଆଣିବି ଜେନେରାଲ ଆୱାରନେସ୍ ରିଲେଟେଡ଼, ସେଇଟା ଆପଣଙ୍କୁ ହେଲ୍ପ କରିବ। ତ ଜାଣିଗଲେ ବାୟୋଲୋଜି କେବେ କେମିତି ଷ୍ଟାର୍ଟ କରିବେ। ଏବେ କେଉଁ କେଉଁ ପାର୍ଟ ପଢ଼ିବେ ସେଇଟା ବି ଡିସ୍କସନ୍ କରିଦେବା, କାହିଁକିନା ସବୁ ପଢ଼ିବେ ଯଦି NCERTରୁ ଅଲଗା ଟପିକ୍କୁ ଟାଇମ୍ ହେବନି। NCERT ସେଇଟା ବି ବହୁତ ଭାଷ୍ଟ, ପିଲା ନିଟ୍ ପାଇଁ ପ୍ରିପେୟାର କଲାବେଳକୁ ଏଇଟାକୁ କମ୍ପ୍ଲିଟ୍ କରିଯାଆନ୍ତି। ଆଉ କମ୍ପ୍ଲିଟ୍ କଲେ ବି ଆଜ୍ ଓଡ଼ିଶା ବି ଏଡ଼୍ ଏତେ ନିଟ୍ ଭଳିଆ କମ୍ପିଟେଟିଭ୍ ନୁହେଁ, ଆଉ ଏତିକି ପଢ଼ିବାର ଆବଶ୍ୟକତା ନାହିଁ, ଯାହାର ପଢ଼ିବାର ଅଛି ସେ ପଢ଼ିପାରିବେ। ତ ମୁଁ କେଉଁ ହିସାବରେ କହୁଛି ନା, ଗୋଟେ ପ୍ରିନ୍ସିପଲ୍ ଅଛି, ବହୁତ ଶୁଣିଥିବେ ଅନଲାଇନ୍ରେ, ବହୁତ ଶୁଣିଥିବେ, ଫେମସ୍ ଅଛି ପରେଟୋ ପ୍ରିନ୍ସିପଲ୍। ଏଇଟା ବହୁତ କ୍ରିଟିକାଲ୍ ଲାଗିପାରେ, କିନ୍ତୁ ୟାକୁ ସ୍କିପ୍ କରିକି ଗୋଟେ ସିମ୍ପଲ୍ ଦେଖାଇ ଦେଉଛି। ତ ୱାଇ ରିପ୍ରେଜେଣ୍ଟ କରୁଛି ଏଫର୍ଟକୁ ଆଉ ଏକ୍ସ ରିପ୍ରେଜେଣ୍ଟ କରୁଛି ରେଜଲ୍ଟକୁ। ତ ବେସିକାଲି ଦେଖୁଥିବେ ଯେତେବେଳେ ଆମେ ଏଫର୍ଟ ଦେଇ ଚାଲିଥିବା, ଏଠି ମୁଁ ଦେଖାଉଛି ଏଫର୍ଟ ଏଇଠି ଦେଇ ଚାଲିଛନ୍ତି, ତ ଗୋଟେ ପଏଣ୍ଟ ପରେ ଏଫର୍ଟ ଗୋଟେ ପଏଣ୍ଟ ପରେ ଆସି ପୁରା ଜେ ସେପ୍ କର୍ଭ ଦେଖାଏ। ଆଉ ଗୋଟେ ପଏଣ୍ଟ ପରେ ଆସିକି ସେଇଟା କ'ଣ ହୁଏ ନା ମ୍ୟାକ୍ସିମମ୍ ହେଇଯାଏ। ତ ଏତିକି ଯେତେବେଳେ ଆମେ 80% ଟାଇମ୍ରେ ଯେତିକି ବି ଏଫର୍ଟ ଦେଉଥିବା, ତାର ଏତେ କିଛି ରେଜଲ୍ଟ ଦେଖାଯାଉନଥିବ। କିନ୍ତୁ ନେକ୍ସଟ ଯେଉଁ 20% ଆମେ ଏଫର୍ଟ ଦେବା, ତା ଦେହରେ ବହୁତ ହି ବଡ଼ ରେଜଲ୍ଟ। ଏଇଟା ରେଜଲ୍ଟର ଗ୍ରାଫ। ତ ବହୁତ ହି ବଡ଼ ରେଜଲ୍ଟ ଆମକୁ ଦେଖିବାକୁ ମିଳିବ, ରେଜଲ୍ଟରେ ବହୁତ ହି ଜ୍ୟାଦା ଗ୍ରୋଥ୍ ଦେଖିବାକୁ ମିଳିବ। ତ ମୁଁ ଫୋକସ୍ କରିବାକୁ ଚାହୁଁଛି କି ଯେଉଁ 20%ରେ ଏତିକି ବଡ଼ ମାନେ ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି, ମାନେ ଏଇ ପାର୍ଟଟାରେ ଯେଉଁ ଏତିକି ବଡ଼ ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି ଏଇ 20% ପାର୍ଟରେ, ସୋ ମୁଁ ଚାହୁଁଛି କି ଏଇ 20% ପାର୍ଟକୁ ଫୋକସ୍ କରିବାକୁ ବାୟୋଲୋଜିର। ଏଇ 20% ପାର୍ଟ ଯଦି ଆପଣ ନିଜର ଷ୍ଟ୍ରଙ୍ଗ କରୁଛନ୍ତି, ଏ 20%ରୁ 80% କୋଶ୍ଚିନ୍ ଆସିଯିବ, ଯାହାଫଳରେ 80 ନହେଲେ ବି 60 ଟୁ 70% କୋଶ୍ଚିନ୍ ଆସିଯିବ। ଆଉ 60% ମାର୍କ ମାନେ 12 ମାର୍କ, 20ରୁ 12 ମାର୍କ, ଯେଉଁଟାକି ବହୁତ ହି ଭଲ ବାୟୋଲୋଜି ପାର୍ଟ ପାଇଁ। ଆଉ 12 ମାର୍କ ବି ଟାର୍ଗେଟ୍ କରିବା ନାହିଁ, 8ରୁ 9 ମାର୍କ ଟାର୍ଗେଟ୍ କରିବା ଅଛି 20ରୁ। ଆଉ ସବୁ ପାର୍ଟରୁ ଅଳ୍ପ ଅଳ୍ପ ମାର୍କ ନେଇକି, ମାନେ general awareness, teaching, general awareness, ହେଲା, ଜେନେରାଲ ଆୱାରନେସ୍, ଫିଜିକାଲ ସାଇନ୍ସ ଆଉ ବାୟୋଲୋଜି, ଏତିକି ଯଦି ତିନିଟାକ କମ୍ବାଇନ୍ କରିକି ହେଉଛି 50 ମାର୍କ। 50 ମାର୍କରୁ ଯଦି ଆପଣଙ୍କର 25 ମାର୍କ ବି, ଅଧା ମାର୍କ ବି ଆସିଯାଉଛି, ତାହେଲେ ଆପଣଙ୍କର ଅଲଗା ସବୁ ଟପିକ୍ରେ ଆପଣ ତ ଟପ୍ କରିଯିବେ। ମାନେ ଏଇ ତିନିଟା ଟପିକ୍ରୁ ଯଦି ଅଧା ମାର୍କ କମ୍ବାଇନ୍ କଲେ 50 ମାର୍କ ହେଉଛି, ଯଦି 25 ମାର୍କ ଆସିଯାଉଛି ତିନିଟାକୁ କମ୍ବାଇନ୍ କଲେ, ତାହେଲେ ଆପଣ ତ ଏକ୍ଜାମ୍ ଟପ୍ କରିଯିବେ। ଆଉ ଯଦି ସେଇଟା ଭଲ ରଖୁଛନ୍ତି, ଟିଚିଂ ଆପ୍ଟିଟ୍ୟୁଡ଼, ମ୍ୟାଥ୍, ରିଜନିଂ ଆଉ ଇଂଲିଶ ଯେଉଁ ଭଳିଆ ମୁଁ କହିଛି ମୋ ପ୍ଲେଲିଷ୍ଟରେ, ସେଇଭଳିଆ ଯଦି ପଢ଼ୁଛନ୍ତି, ତାହେଲେ ଆପଣ ତ ଏକ୍ଜାମ୍ ଟପ୍ କରିଯିବେ। ସୋ ଫୋକସ୍ କରନ୍ତୁ କି ବାୟୋଲୋଜିରେ 8ରୁ 9 ମାର୍କ, 7ରୁ 7, 8 କିମ୍ବା 9 ମାର୍କ ଯଦି ଆସୁଛି ଏ 20% ଏଫର୍ଟରେ, ତାହେଲେ ଏତିକି ବହୁତ ହି ଭଲ। ତ ତିନିଟା ଟାଇପ୍ର ଷ୍ଟୁଡେଣ୍ଟ ରହୁଛନ୍ତି। ତ ଜାଣିପାରିଲେ କେଉଁ ଉପରେ ଟାର୍ଗେଟ୍ କରିବା, ଯେମିତି କମ୍ ଏଫର୍ଟରେ ଆମକୁ ଅଧିକା ରେଜଲ୍ଟ ମିଳୁଥିବ ବାୟୋଲୋଜି ପାର୍ଟରେ। ଆଉ ଫୁଲ୍ ମାର୍କ ସ୍କୋର୍ କରିବାନି। ଫୁଲ୍ ମାର୍କ ଯେଉଁମାନେ ସ୍କୋର୍ କରିବେ, ସେମାନେ NCERT ପଢ଼ିବେ। ସେ କିଛି ପଢ଼ିକି ଲାଭ ନାହିଁ, ବହୁତ ଟାଇମ୍ ଯିବ। ସୋ ତିନି ଟାଇପ୍ର ଷ୍ଟୁଡେଣ୍ଟ ଅଛନ୍ତି। ଫାର୍ଷ୍ଟ ଟାଇପ୍ର ଷ୍ଟୁଡେଣ୍ଟ ଯିଏ ସାଇନ୍ସ ଷ୍ଟୁଡେଣ୍ଟ, ଯିଏ 10th ପରେ ବାୟୋଲୋଜି ଯାହାର ନଥିଲା, ବାୟୋଲୋଜି ଯାହାର ନଥିଲା 10th ପରେ, ଯାହାର 10th ଯାଇକି ବାୟୋଲୋଜି ଥିଲା, ତାପରେ ନଥିଲା। ତାପରେ ନେକ୍ସଟ ଟାଇପ୍ର ଷ୍ଟୁଡେଣ୍ଟ ହେଉଛନ୍ତି 12th ପରେ ଯାହାର, 12th ଯାଇକି ଯାହାର ବାୟୋଲୋଜି ଥିଲା। ତାପରେ ନେକ୍ସଟ ହେଉଛନ୍ତି ଯେଉଁମାନେ ଜୁଲୋଜି ବୋଟାନୀରେ ଗ୍ରାଜୁଏସନ୍ କରିଛନ୍ତି, ଯେଉଁମାନେ ଜୁଲୋଜି ବୋଟାନୀରେ ଗ୍ରାଜୁଏସନ୍ କରିଛନ୍ତି। ତ ଏମାନଙ୍କର ବି ବାୟୋଲୋଜି ପଢ଼ିବାକୁ ରହୁଥିବ କି ବାୟୋଟେକ୍ନୋଲୋଜିରେ ତାଙ୍କର ଗ୍ରାଜୁଏସନ୍ କରିଛନ୍ତି। ତିନି ଟାଇପ୍ର ଷ୍ଟୁଡେଣ୍ଟ ରହୁଛନ୍ତି। ତ ମୁଁ କହିଦେଉଛି, ମୁଁ ଏଇ ଷ୍ଟୁଡେଣ୍ଟକୁ ବିଲଙ୍ଗ କରେ। 10th ପରେ ଯେଉଁମାନେ ବାୟୋଲୋଜି ନେଇଛନ୍ତି, ବାୟୋଲୋଜି 10th ଯାଇକି ଯେଉଁମାନେ ପଢ଼ିଛନ୍ତି, ତାପରେ ବାୟୋଲୋଜି ପଢ଼ିନାହାନ୍ତି। କିନ୍ତୁ ମୁଁ କହିବି, ମୋର ଯେଉଁ ସାଙ୍ଗମାନେ ଥିଲେ, ସେମାନେ ଜୁଲୋଜି ଅନର୍ସ, ବଟନୀ ଅନର୍ସ, ତା ସହିତ 12th ଯାଇକି ବି ବାୟୋଲୋଜି ନେଇଥିଲେ। ସେମାନେ ବି ଏଡ଼୍ ଏକ୍ଜାମ୍ କ୍ରାକ୍ କରିଛନ୍ତି। ଆଉ ତାଙ୍କର ସ୍କୋର୍ ମୋର ସ୍କୋର୍ ଭିତରେ କିଛି ଫରକ ନାହିଁ। ମୋର ସ୍କୋର୍ ଥିଲା 11 ମାର୍କ ବାୟୋଲୋଜିରେ, ମାଇ ସ୍କୋର୍ ଥିଲା 11। ଆଉ ମୁଁ ତାଙ୍କ ତୁଳନାରେ 2024ରେ ଯେଉଁଟା ହେଇଥିଲା, ସେମାନେ ରଖିଥିଲେ, ମାଇ ଫ୍ରେଣ୍ଡ ସ୍କୋର୍, ଯେଉଁମାନେ 12th ଆଉ ଜୁଲୋଜି ଅନର୍ସ ରଖିଥିଲେ, ତାଙ୍କର ଗୋଟେ ପିଲାର ଥିଲା 13 ମାର୍କ, ସେ ଜୁଲୋଜି ଅନର୍ସ ଥିଲା ତାର। ଆଉ ଗୋଟେ ପିଲା 12 ଯାଏଁ ଯେଉଁମାନେ ବାୟୋଲୋଜି ପଢ଼ିଥିଲେ, ତାର ସ୍କୋର୍ ଥିଲା 9 ମାର୍କ। ସୋ ମୁଁ କହିବାକୁ ଚାହୁଁଛି କି ଯଦି ଆପଣ ଏ ତିନିଟାରୁ କେଉଁଥିରେ ବି ବିଲଙ୍ଗ କରୁଛନ୍ତି, ଥ୍ରୀ ଟାଇପ୍ ଅଫ୍ ଷ୍ଟୁଡେଣ୍ଟରୁ ଯେଉଁଥିରେ ବି ବିଲଙ୍ଗ କରୁଛନ୍ତି, ଆପଣଙ୍କର କେଉଁଥି ବି ଭ୍ୟାରି କରେନି। କଜ୍ ଦେଖିପାରୁଥିବେ, ମୁଁ 10th ପରେ ବାୟୋଲୋଜି ନ ପଢ଼ିକି ବି ଜୁଲୋଜି ଅନର୍ସ ନେଇଥିଲା, ତାଠୁ ମାତ୍ର ମୋର 2 ମାର୍କ କମ୍ ରହିଛି। ତାହେଲେ କିଛି ଆଡ଼ଭାଣ୍ଟେଜ୍ ନାହିଁ, ବାସ୍ ବାସ୍ 19-20ର ଫରକ। ସେମାନେ ବାସ୍ ଟର୍ମ ଜାଣିଥିବେ, ତାକୁ କନେକ୍ଟ କରିବେ। କିନ୍ତୁ ଯଦି କିଏ ବେସିକ୍ରୁ ବି ଷ୍ଟାର୍ଟ କରୁଛି, ତ ଆପଣଙ୍କର ଇଜିଲି ହେଇପାରିବ। ତ ଯେଉଁମାନେ ବି ଥାଏ, ଭାବନ୍ତି କି 10th ପରେ ମୁଁ ବାୟୋଲୋଜି ନେଇନି, ମୋ ଭଳିଆ ଷ୍ଟୁଡେଣ୍ଟ ଥାନ୍ତି, ସେମାନେ ମୁଁ 10th ପରେ ବାୟୋଲୋଜି ନେଇନି, ମୋତେ ପ୍ରୋବ୍ଲେମ୍ ହେବ। କିଛି ପ୍ରୋବ୍ଲେମ୍ ହେବନି। ଯେଉଁ ହିସାବରେ ମୁଁ କହୁଛି, ପୁରା 9th, 10th, 11thର କନସେପ୍ଟ ହିଁ ସେମାନେ ପୁରା ଇଜି ଇଜି ଭିଡ଼ିଓର ମୁଁ କନସେପ୍ଟ ନେଇଛି। ଆଉ ଯେଉଁମାନେ ଜୁଲୋଜି ବଟନୀ ନେଇଛନ୍ତି, ସେମାନଙ୍କ ପାଇଁକା ତ ଇଜି ହିଁ ହେବ। ଆଉ ଯେଉଁମାନେ 10th ପରେ ବାୟୋଲୋଜି ନେଇନାହାନ୍ତି, ସେମାନେ କହୁଛନ୍ତି ମ୍ୟାଥ୍ରେ ଆଉ ଫିଜିକାଲ୍ ସାଇନ୍ସରେ ସ୍କୋର୍ କରିଦେବୁ। ମୁଁ ଯେମିତି ପୂର୍ବରୁ ଗୋଟେ ଆଟେମ୍ପ୍ଟରେ ଭାବୁଥିଲି କି କେମିଷ୍ଟ୍ରି ଆଉ ଫିଜିକ୍ସରେ ମୁଁ ସ୍କୋର୍ କରିଦେବି, ବାୟୋଲୋଜି ଛାଡ଼ିକି ଯିବି, ଯେଉଁଟାକି ମୋର ପୁରା ହିଁ ଭୁଲ ଥିଲା। ଆଉ ମୋତେ ବ୍ରେନ୍ ୱାଶ୍ କରିବା ପାଇଁ ଅନଲାଇନ୍ରେ ବହୁତ ହି ଟିଚର୍ ମାନେ ରହୁଥିଲେ କି ମାନେ ମୁଁ ମାନେ ଗୋଟେ ଟିଚର୍ ଥିବ, ସେ ଫିଜିକାଲ୍ ସାଇନ୍ସରେ ବହୁତ ହି ଭଲ ଥିବ, ବାୟୋଲୋଜି ତାର ଭଲ ହେଉନଥିବ। ତ ସେ କ'ଣ କରିବ ନା ଫିଜିକ୍ସ କେମିଷ୍ଟ୍ରି କହିବ, ହଁ, ବାୟୋଲୋଜି ହେଉନି, ଫିଜିକ୍ସ କେମିଷ୍ଟ୍ରି ମୋ କ୍ଲାସ୍ରେ ଆଟେଣ୍ଡ କର। କିନ୍ତୁ କେବେ ବି କରିବନି। ମୁଁ 360 ପର୍ସପେକ୍ଟିଭ୍ ଦେଉଛି ସେଇ ହିସାବରେ କି ଆପଣ ଯଦି ବାୟୋଲୋଜି ବି ହେଉନି, ତାହେଲେ ଆପଣ ଯଦି ପଢ଼ୁଛନ୍ତି physical science, comparatively physical science, ମୋର କେମିଷ୍ଟ୍ରି ଅନର୍ସ, ମୋତେ ଫିଜିକାଲ୍ ସାଇନ୍ସ ଯେତିକି ହେଲ୍ପ କରିନି, ବାୟୋଲୋଜିକାଲ୍ ସାଇନ୍ସ ତାଠୁ ଅଧିକା ହେଲ୍ପ କରିଛି। କଜ୍ ବାୟୋଲୋଜିକାଲ ସାଇନ୍ସ ଲିମିଟେଡ଼ ଟପିକ୍ ଯେଉଁ 20% କହିଲି, ସେତିକି ଯଦି ଆପଣ ପଢ଼ିକି ଯାଉଛନ୍ତି, ଆପଣ ବହୁତ ଜ୍ୟାଦା କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବେ। ଆଉ ଡାଇରେକ୍ଟ କୋଶ୍ଚିନ୍, ଫର୍ମୁଲା ଆଉ ଡେରିଭେସନ୍ ନାହିଁ ବାୟୋଲୋଜିକାଲ ସାଇନ୍ସ ଟପିକ୍ରେ। ସୋ ଏବେ ତ ଜାଣିପାରିଲେ, ମାନେ ଯଦି ଆପଣ 10th ପରେ ବି ବାୟୋଲୋଜି ନେଉନାହାନ୍ତି, ତାହେଲେ ଆପଣ ବି ଏଇଟାକୁ ଫୋକସ୍ କରନ୍ତୁ। ସବୁ ଟାଇପ୍ର ଯେତିକି ସବୁ ଷ୍ଟୁଡେଣ୍ଟ ରହିଲେ, ସମସ୍ତେ ସମାନ, ମାନେ କାହାର ଏତେ କିଛି ନାହିଁ। ମୋର ଯେମିତି ସ୍କୋର୍ ଦେଖିପାରୁଥିବେ, ଗୋଟେ ପିଲାଠୁ ଅଧିକା ଥିଲା। ତ ଆପଣଙ୍କର ବି ଚାହିଁଲେ ଭଲ ସ୍କୋର୍ ରଖିପାରିବେ, କିନ୍ତୁ ଆପଣଙ୍କୁ ଓଭରାଲି ଏକ୍ଜାମ୍ କ୍ରାକ୍ କରିବାର ଅଛି, ଗୋଟେ ଟପିକ୍ରେ ଗୋଟେ ଭଲ ସ୍କୋର୍ କରିବାର ନାହିଁ। ତ ଏବେ ଯେତେବେଳେ ଆମେ ଡିସ୍କସନ୍ କରିଦେଲେ, ଏବେ କ'ଣ କରିବା ନା ଇଣ୍ଡିଭିଜୁଆଲ୍ ଯେତିକି ସବୁ ଟପିକ୍ ରହିଛି, ଯେଉଁଟା ଟିଚିଂ ଷ୍ଟାଇଲ୍ରେ ଆପଣଙ୍କୁ ସବୁଥର ଇଣ୍ଡିଭିଜୁଆଲ୍ ଆମେ ଡିସ୍କସନ୍ କରିବା, କେଉଁ ଟପିକ୍ର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଛି, ଠିକ୍ ଅଛି, ଆଉ କେଉଁଟା ଏକ୍ସଟ୍ରା ଟପିକ୍ ରହିଛି, ସେଇଟା ଡିସ୍କସନ୍ କରିବା। ତ ଏଇଟା ହେଉଛି ସେଲ୍ ଚାପ୍ଟର। ଆଚ୍ଛା, ଏଇ ପିଡିଏଫ୍ଟାକୁ ଆପଣଙ୍କର କିଛି ନୋଟ୍ କରିବାର ଆବଶ୍ୟକତା ନାହିଁ। ସବୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଟିଚିଂ ଓଡ଼ିଶାରେ ମିଳିଯିବ, ଯେଉଁଟାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ରେ ଆଭେଲେବୁଲ୍ ଅଛି। ଆଉ ଏଇ ଯେଉଁ ପ୍ଲେ ଲିଷ୍ଟ ଲିଙ୍କ୍, ଏ ଭିଡ଼ିଓଟା ଅପଲୋଡ଼ ହେଲା ସହିତ ମୋ ଟେଲିଗ୍ରାମ ଚ୍ୟାନେଲରେ ବି ଅପଲୋଡ଼ କରିଦେବି। ଯେତେବେଳେ ଏ ଭିଡ଼ିଓଟା ଅପଲୋଡ଼ ହେଉଥିବ, ସେଇଟା ମୋ ଟେଲିଗ୍ରାମ ଚ୍ୟାନେଲରେ ବି ଏଇ ପ୍ଲେ ଲିଷ୍ଟଟାକୁ ସବୁ ଅପଲୋଡ଼ କରିଦେବି। ଯେଉଁମାନେ ଜଏନ୍ କରିଦେଇଥିବେ, ତାଙ୍କ ପାଇଁ ଆଗୁଆ ହିଁ ଉପଲବ୍ଧ ହେଇଯାଇଥିବ ଏ ପିଡିଏଫ୍ର ଲିଙ୍କ୍ ଆଉ ପ୍ଲେ ଲିଷ୍ଟର ଲିଙ୍କ୍, ଠିକ୍ ଅଛି। ତ ସେଲ୍ ଚାପ୍ଟରଟା ମୁଁ କହିବି, ଆପଣଙ୍କର ଯେତିକି ବି ବାୟୋଲୋଜି ଚାପ୍ଟର ରହିଛି, ସେଥିରେ ତିନିଟା ବିଷୟ ଆପଣଙ୍କର ବ୍ୟାକବୋନ୍ ହେବ। ଏତିକିର ତିନିଟା ବିଷୟ ବ୍ୟାକବୋନ୍ ହେବ। ଆଉ ଇଜିଲି ଯଦି ଆପଣ ପଢ଼ୁଛନ୍ତି, ଇଜି ଟପିକ୍ ଏଟାକୁ ଆପଣ ଇଜିଲି କଭର୍ କରିପାରିବେ। ଫାର୍ଷ୍ଟ ଚାପ୍ଟର ହେଲା ସେଲ୍, ସେକେଣ୍ଡ ହେଉଛି ନ୍ୟାଚୁରାଲ୍ ରିସୋର୍ସେସ୍ ଆଉ ଏନଭାୟରମେଣ୍ଟ ଇକୋଲୋଜି। ଏ ତିନିଟା ହେଉଛି ଆପଣଙ୍କର ବାୟୋଲୋଜିର ବ୍ୟାକବୋନ୍, ଯେଉଁଟାକୁ ଆପଣଙ୍କୁ କମ୍ପାରିଟିଭଲି ଅଦର ଆଉ ଦୁଇଟା କମ୍ପାରିଟିଭଲି ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ କରିବାର ଅଛି ଏଇ ତିନିଟା ଟପିକ୍କୁ। ସୋ ସେଲ୍ ଚାପ୍ଟରରେ ଆପଣଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିବ? ଗୋଟେ ରହିବ ଷ୍ଟ୍ରକ୍ଚର୍ ଅଫ୍ the cell, ସେଲ୍ରେ କେମିତି ଷ୍ଟ୍ରକ୍ଚର୍ ଥାଏ ଆଉ କେଉଁ ଜୀବରେ କେଉଁ ପ୍ରକାର ସେଲ୍ ଥାଏ। ଆଉ ଟ୍ରାଏ କରିବେ ଏଗୁଡ଼ାକୁ ଇଂଲିଶରେ ପଢ଼ିବାକୁ, କେବେ ବି ଓଡ଼ିଆରେ ପଢ଼ିବାକୁ ଚେଷ୍ଟା କରିବେନି, କାହିଁକିନା ଓଡ଼ିଆର ଟର୍ମିନୋଲୋଜି ସେଠି ପଚାରିବନି, ସେଠି ପଚାରିବ ଇଂଲିଶର ଟର୍ମିନୋଲୋଜି। ଆପଣ ଓଡ଼ିଆ ମିଡ଼ିୟମରୁ ବିଲଙ୍ଗ କରୁଛନ୍ତି, ବାୟୋଲୋଜି କେବେ ପଢ଼ିନାହାନ୍ତି, ଇଂଲିଶରେ ପଢ଼ିଲେ ଟିକେ ପ୍ରୋବ୍ଲେମ୍ ହେବ। କିନ୍ତୁ ଆପଣଙ୍କୁ 5ରୁ 10 ଦିନ ଭିତରେ ଆପଣ ଇଜିଲି ସେଇ କନସେପ୍ଟଟାକୁ ଗ୍ରାସ୍ପ କରିପାରିବେ। ଆଉ ବାୟୋଲୋଜିର ଟର୍ମିନୋଲୋଜି ଯେତିକି ରହିଲା, ଯେମିତି ଏଇଠି ସବୁ ବାୟୋଲୋଜିର ଟର୍ମିନୋଲୋଜି ଏଠି ଡେସ୍କ୍ରାଇବ୍ କରିଛନ୍ତି ଏ ପିକ୍ଚର ଥ୍ରୁରେ, ସେ ଟର୍ମିନୋଲୋଜିକୁ ବି ଆପଣ ବୁଝିପାରିବେ। ତ ଟେନସନ୍ ନେବାରେ କିଛି ନାହିଁ, କାହିଁକିନା ଆପଣ ଗ୍ରାଜୁଏସନ୍ ତ ପାସ୍ କରିଥିବେ ନା କେମିଷ୍ଟ୍ରି କିମ୍ବା ଫିଜିକ୍ସରେ। ସେଇ ଟର୍ମିନୋଲୋଜି ଯଦି ବୁଝିପାରୁଛନ୍ତି, ଏଇ ଟର୍ମିନୋଲୋଜି ବି ଇଜିଲି ବୁଝିପାରିବେ। ଷ୍ଟ୍ରକ୍ଚର୍ ଅଫ୍ the cell, ତାପରେ ରହିଲା କମ୍ପୋନେଣ୍ଟ, ଯେଉଁ ସେଲ୍ରେ ଅଛି ସେଲ୍ର କମ୍ପୋନେଣ୍ଟ। ତାପରେ ଟାଇପ୍, ମାନେ ସେଲ୍ରେ ଯେଉଁ ରହିଲା ଗଲ୍ଗି ବଡି ରହିଲା, ତାପରେ ପ୍ରୋକାରିଓଟିକ୍ ସେଲ୍ କି ୟୁକାରିଓଟିକ୍ ସେଲ୍, ତାର ମାନେ ଭିତରେ ଯେଉଁ ଏଟିପି କେମିତି ରହେ, ଏଟିପିର ୟୁନିଟ୍ କ'ଣ ରହିଛି, ଟାଇପ୍ କ'ଣ, କେଉଁ କେଉଁ ଜୀବରେ କ'ଣ କେଉଁ ପ୍ରକାର ସେଲ୍ ଦେଖିବାକୁ ମିଳେ। ତ ଏଇଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଲା। ଡିଫରେନ୍ସ, ତାଙ୍କ ଭିତରେ ଡିଫରେନ୍ସ କ'ଣ ଆଉ ଟାଇପ୍ କ'ଣ। ତାପରେ ସାଇଣ୍ଟିଷ୍ଟଙ୍କ ନେମ୍, କିଏ ସ୍ଲାଇଡେନ୍ ସ୍ୱାନ୍ କ'ଣ କରିଥିଲେ, ରବର୍ଟ ହୁକ୍ କ'ଣ କରିଥିଲେ, ରବର୍ଟ ଗ୍ରୀନ୍ କ'ଣ କରିଥିଲେ, ସାଇଣ୍ଟିଷ୍ଟଙ୍କ ନେମ୍। ଆଉ ଯେତିକି ସବୁ ରହିଲା ପଏଣ୍ଟ, ତା ଭିତରେ ହିଁ ଇମ୍ପୋର୍ଟାଣ୍ଟ ହେଉଛି ATP, Golgi body complex and endoplasmic reticulum। ଏତିକି ହେଉଛି, ମାନେ ଯେତିକି ରହିଲା ସବୁତକ ପଢ଼ିବେ। ପ୍ଲେ ଲିଷ୍ଟରେ ଯେତିକି ଆଭେଲେବୁଲ୍ ଅଛି ସବୁତକ ପଢ଼ିବେ। ମାନେ 10 କି 15ଟା ଭିଡ଼ିଓ ଅଛି। କିନ୍ତୁ ଏଇଟାକୁ ଯଦି ପୁରା ଭଲସେ ପଢ଼ୁଛନ୍ତି, ଆପଣଙ୍କ ଡରିବାରେ କିଛି ନାହିଁ, କାହିଁକି ନା ସେଲ୍ ଚାପ୍ଟରରୁ ହିଁ ଆପଣଙ୍କର 3ରୁ 6ଟା କୋଶ୍ଚିନ୍ ଆସେ ଏଭ୍ରି ଇୟର୍। ମାନେ 2023ରେ ଆସିନଥିଲା, କିନ୍ତୁ 22 ଆଉ 24ରେ ସେଲ୍ ଚାପ୍ଟରରୁ ହିଁ ଚାରିଟା ହେଇଗଲା କି ଛଅଟା ହେଇଗଲା କୋଶ୍ଚିନ୍ ଆସିବ। ଯେମିତି ହେଲେ ମିନିମମ୍ରୁ ଚାରିଟା, ମ୍ୟାକ୍ସିମମ୍ରୁ ଛଅଟା କୋଶ୍ଚିନ୍ ଆସିବ। ସୋ ଏଇ ଚାପ୍ଟରଟାକୁ କେବେ ବି ସ୍କିପ୍ କରିବେନି। ସେ 10ଟା କି 12ଟା ଭିଡ଼ିଓ ଯେଉଁ ଦେଖୁଛନ୍ତି, 10-12 ଘଣ୍ଟା ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ତାର ରିଟର୍ନ ବି ମିଳିବ। 10 ମାର୍କ, 3ରୁ 6 ମାର୍କର ରିଟର୍ନ ବି ଆପଣଙ୍କୁ ମିଳିବ। ସୋ ସେତିକି ମିଷ୍ଟେକ୍ କରିବା ଦରକାର ନାହିଁ। ୱାନ୍ସ ଆପଣ ଏଇଟାକୁ ପଢ଼ୁଛନ୍ତି ଆଉ ନୋଟ୍ ବି କରିଦେଉଛନ୍ତି, ତ ନେକ୍ସଟ ଆସିଲା ଆର NCERT। Note କରିବେ ଆପଣଙ୍କ ହିସାବରେ। ଯଦି ନୋଟ୍ ମିନିମମ୍ ଯେତିକି ଚାହୁଁଛନ୍ତି, ମିନିମମ୍ ଟୁ ମିନିମମ୍ ନୋଟ୍ କରିବେ, ବେଶୀ ନୋଟ୍ କରିବାର ଆବଶ୍ୟକତା ନାହିଁ। ତାପରେ ୱାନ୍ସ ଏଟାକୁ ରିଡ୍ କରୁଛନ୍ତି, ତାପରେ ଆସିକି NCERTରେ ୱାନ୍ ଗୋ କରିଦେବେ। PDF ଅନଲାଇନ୍ରେ ଆଭେଲେବୁଲ୍ ଅଛି, ବହୁ ବୁକ୍ କିଣିବାର ଆବଶ୍ୟକତା ନାହିଁ। ସେଲ୍ ଚାପ୍ଟର ପାଇଁ ଆପଣ NCERTକୁ ଫଲୋ କରନ୍ତୁ, ଯେଉଁଟାକି ବହୁତ ହି ଭଲ ରହିବ। ଆଉ ଏ ଭିଡ଼ିଓଟାକୁ ଦେଖିଦେଲା ପରେ NCERT ପଢ଼ିବା ଆପଣଙ୍କ ପାଇଁ ବହୁତ ଇଜି ହେବ, ହେଲା। ତାପରେ ଏଠି ଯେମିତି ଲେଖିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା 3ରୁ 4 ମାର୍କ ଆସେ ଏଇ ଟପିକ୍ରୁ, ସେଲ୍ ଟପିକ୍ରୁ ଆସେ ବୋଲି ଏଠି ଲେଖିଦେଇଛି ବି ଅଲରେଡ଼ି। ତ ଆର ଲିଙ୍କ୍ ବି ଟେଲିଗ୍ରାମରେ ମିଳିଯିବ ସେଲ୍ ଚାପ୍ଟରର। ନେକ୍ସଟ ହେଲା diversity in animal and plants। ତ ଡାଇଭର୍ସିଟି ଇନ୍ ଆନିମଲ୍ ଆଣ୍ଡ ପ୍ଲାଣ୍ଟସରେ ଯେତେବେଳେ ଆମେ ଦେଖୁ, ତ ଆମକୁ ଲାଗେ କି ଡିଫରେଣ୍ଟ ଟାଇପ୍ସ ଅଫ୍ ଆନିମଲ୍ କେମିତି ରହିଲା, ଏମିତି ହେଇଗଲା ହେମିକର୍ଡାଟା, କର୍ଡାଟା, ଏକାଇନୋଡର୍ମାଟା, ତ ଏ ମଲୁସ୍କା, ଏଗୁଡ଼ା ସବୁ ଯେଉଁ ଟପିକ୍ ସବୁ ରହିଲା, ସବ୍ ଟପିକ୍ ରହିଲା, ଡିଫରେଣ୍ଟ ଟାଇପ୍ ଅଫ୍ ଆନିମଲ୍ ରହିଲା ସେଇଟା। ତାପରେ ପ୍ଲାଣ୍ଟରେ ଆଞ୍ଜିଓସ୍ପର୍ମ, ଜିମ୍ନୋସ୍ପର୍ମ, ଏଗୁଡ଼ା ସବୁ ରହିଲା। ଏଗୁଡ଼ାକ ହିଁ ପଚାରିବେ, କିନ୍ତୁ ସେମିତି କିଛି ନାହିଁ। ଆପଣଙ୍କର ପ୍ଲାଣ୍ଟ କିଙ୍ଗଡମ୍, ଆନିମଲ୍ କିଙ୍ଗଡମ୍ କହୁଛି ମାନେ ସେ ହ୍ୟୁମାନ୍ର ଆନାଟମି ବି ପଚାରିପାରେ। ଡାଇଭର୍ସିଟି ଲେଖିଛି ନା, ହ୍ୟୁମାନ୍ର ଆନାଟମି ବି ପଚାରିପାରେ, ପ୍ଲାଣ୍ଟର ଆନାଟମି ବି ପଚାରିପାରେ। ଫଟୋସିନ୍ଥେସିସ୍ 11th ଲେବୁଲ୍ର ବି କୋଶ୍ଚିନ୍ ଆସିଛି, ମାନେ 2022 ଆଉ 24ରେ ଗୋଟେ ଗୋଟେ କୋଶ୍ଚିନ୍ ଫଟୋସିନ୍ଥେସିସ୍ 11th ଲେବୁଲ୍ର ବି ଆସିଛି। ଆଉ ନ୍ୟୁଟ୍ରିଏଣ୍ଟସ୍ ଇନ୍ ପ୍ଲାଣ୍ଟସ୍ ଆଉ ଟ୍ରାନ୍ସପୋର୍ଟ ଇନ୍ ପ୍ଲାଣ୍ଟସ୍, କେମିତି ସେଥିରେ ଟ୍ରାନ୍ସପୋର୍ଟ ହୁଏ, ସବୁ ଏଥିରେ ମାନେ ସେଇଗୁଡ଼ାକ ହିଁ ସେମାନେ diversity in plant and kingdom carry କରେ। କେବଳ ନାହିଁ କେବଳ ଡାଇଭର୍ସିଟି କେମିତି କ'ଣ ରହିଲା, ମାନେ 10-12 ପ୍ରକାର ଯେଉଁ ଆନିମଲ୍କୁ ଡିଫାଇନ୍ କରିଛନ୍ତି ଆଉ 7-8 ପ୍ରକାର ପ୍ଲାଣ୍ଟ କିଙ୍ଗଡମ୍କୁ ଡିଫାଇନ୍ କରିଛନ୍ତି, ସେମିତି ନାହିଁ। ଏଇ ଟପିକ୍ ଗୁଡ଼ାକ ଯେଉଁଟା ମେନସନ୍ କରିଛି, ଏଇ ଟପିକ୍ରୁ ବି କୋଶ୍ଚିନ୍ ଆସିପାରେ ଆଉ ଆସିଛି ମଧ୍ୟ। ଆସିପାରେ ନୁହେଁ, ଆସିଛି ମଧ୍ୟ। ତ ଏଇ ଟପିକ୍ ଏଟାକୁ ଫୋକସ୍ କରନ୍ତୁ, diversity in animal and plant kingdom first। ତ ଏଇ ଯେଉଁ ତିନିଟା ମୁଁ ଟପିକ୍ ମେନସନ୍ କରିଥିଲି ଆଗୁଆ, ଯେଉଁ ତିନିଟା ଟପିକ୍ ମେନସନ୍ କରିଥିଲି, ଏଇ ତିନିଟା ଇମ୍ପୋର୍ଟାଣ୍ଟ। ତ ଏଇ ତିନିଟାକୁ ଫାଷ୍ଟ ପଢ଼ିବେ। କିନ୍ତୁ diversity in animal and plant kingdom, ଏଇ ତିନିଟା ପଢ଼ିଲା ପରେ ଫୋର୍ଥ ନମ୍ବରରେ ଆପଣ ଏଇଟାକୁ ରଖିପାରିବେ। ଏଇଟାକୁ ଫୋର୍ଥରେ ପଢ଼ିବାକୁ ଟ୍ରାଏ କରନ୍ତୁ। ଆଉ ଲାଷ୍ଟ ଯେଉଁ ଏଇଟା ରହିଲା, ଏଥିରେ ବହୁତ ହି ଅନସର୍ଟନ୍। କାହିଁକି ଅନସର୍ଟନ୍ ମୁଁ କହିବି। ତ ଏଇଟା ଫିଫ୍ଥରେ ଆପଣ ଟ୍ରାଏ କରନ୍ତୁ ପଢ଼ିବା ପାଇଁ। ତ ଆମେ କେଉଁଠି ଥିଲେ? ହଁ, ଏତିକି। ତ ଏଇ ଦୁଇଟା ଲିଙ୍କ, ଏଇ ଦୁଇଟା ପ୍ଲେ ଲିଷ୍ଟ ଆପଣ ଦେଖିଲା ମାତ୍ରେ ଆପଣଙ୍କୁ ଜଣାପଡ଼ିଯିବ। ଗୋଟେ ରହିଲା ଆନିମଲ୍ କିଙ୍ଗଡମ୍ ପାଇଁ, ଗୋଟେ ରହିଲା ଆନିମଲ୍ କିଙ୍ଗଡମ୍ ପାଇଁ, ଆଉ ଗୋଟେ ରହିଲା ପ୍ଲାଣ୍ଟ କିଙ୍ଗଡମ୍ ପାଇଁ। ସୋ ଏଇ ଦୁଇଟା ରହିଲା ବୁକ୍। ଆପଣ ଆକୁ ପଢ଼ିଲା ପରେ ପ୍ଲାଣ୍ଟ କିଙ୍ଗଡମ୍ ଆଉ ଆନିମଲ୍ କିଙ୍ଗଡମ୍ର ଯେଉଁ ଡାଇଭର୍ସିଟି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଡାଇଭର୍ସିଟି ମାନେ କେଉଁ ଟାଇପ୍ର ପ୍ଲାଣ୍ଟ ରହିଲା। ଯେମିତି ମୁଁ କହିଲି, 10-12 ପ୍ରକାର ଆନିମଲ୍ କିଙ୍ଗଡମ୍କୁ ଡିଭାଇଡ଼ କରାହେଇଛି, 7-8 ପ୍ରକାର ପ୍ଲାଣ୍ଟ କିଙ୍ଗଡମ୍କୁ ଡିଭାଇଡ଼ କରାହେଇଛି। ସୋ ସେଇ ଡିଭିଜନଟା ଇମ୍ପୋର୍ଟାଣ୍ଟ, କିନ୍ତୁ ତା ସହିତ ଯେତିକି ବି ମାର୍କ ଅଛି, ସେଇ ଟପିକ୍ ଗୁଡ଼ାକୁ ବେସିକାଲି ଗ୍ରାସ୍ପ କରିଦେବେ। ପ୍ଲେ ଲିଷ୍ଟରେ ସବୁତକ ଭିଡ଼ିଓ ଅଛି। ଆଉ ଭାବନ୍ତୁନି ଯେ ପ୍ଲେ ଲିଷ୍ଟରେ ଯେଉଁ ଭିଡ଼ିଓ ଅଛି କିଛି ବି ମାନେ ଆଉଟ୍ ଅଫ୍ ସିଲାବସ୍, ସବୁତକ ସିଲାବସ୍ ରିଲେଟେଡ଼୍। ଆଉ ସବୁତକ ଯେଉଁ ପ୍ଲେ ଲିଷ୍ଟଟା ଡିଜାଇନ୍ କରିଛି, ମାନେ ମୁଁ ଗୋଟେ ଗୋଟେ କରି ଭିଡ଼ିଓ ଦେଖିକି ହିଁ ଡିଜାଇନ୍ କରିଛି। ଆଉ ଆକୁ ପଢ଼ିଲା ପରେ ଆକୁ NCERT ପଢ଼ିଦେବେ। ତ ସେଲ୍ରେ ବି NCERT ପଢ଼ିବେ। ଆଉ diversity in plant and animal କିଙ୍ଗଡମ୍ରେ କେବଳ ଡିଭିଜନ୍ ଯେତିକି ସବୁ କେଉଁ ଭଳିଆ କେଉଁ ୱେରେ ଡିଭାଇଡ଼ ହେଇଛି ସେ ପ୍ଲାଣ୍ଟ କିଙ୍ଗଡମ୍ ଆଉ ଆନିମଲ୍ କିଙ୍ଗଡମ୍, ସେତିକି ପଢ଼ିଦେବେ NCERT ଥ୍ରୁରେ। ଠିକ୍ ଅଛି, ସବୁ ପଢ଼ିବାର ନାହିଁ। ସେଲ୍ ଚାପ୍ଟର ପଢ଼ିଲେ ଆଉ ଦୁଇଟା ପ୍ଲାଣ୍ଟ କିଙ୍ଗଡମ୍ ଆନିମଲ୍ କିଙ୍ଗଡମ୍ର ଡାଇଭର୍ସିଟି ପଢ଼ିଲେ, ଆଉ ଏତିକି ଯେଉଁ ପଏଣ୍ଟ ରହିଲା, nutrition in animal plant, transport କେମିତି ହୁଏ ପ୍ଲାଣ୍ଟରେ ସବୁ ସିଷ୍ଟମ୍ରେ, ଏତିକି ଦେଖିଦେବେ। ଆଉ ଫଟୋସିନ୍ଥେସିସ୍ ପ୍ରୋସେସଟା ଓଭରାଲି ୱାନ୍ ସଟ୍ ଭିଡ଼ିଓ ଦେଖିଦେବେ। ଏ ଦୁଇଟା PDF ଯେଉଁ ଫାଷ୍ଟ ଆଗ କିନ୍ତୁ ଡାଇଭର୍ସିଟି ଦେଖିବେ। ଆଚ୍ଛା, ନେକ୍ସଟ ନ୍ୟାଚୁରାଲ୍ ରିସୋର୍ସେସ୍। ନ୍ୟାଚୁରାଲ୍ ରିସୋର୍ସେସ୍ ମାନେ ଯେମିତି ରହିଲା, ଲେଖା ହେଇଛି, ଗୋଟେ ଲେଖା ହେଇଛି ଏଠି terms and naming। Terms and ନେମିଂର ଅର୍ଥ ହେଉଛି ଗୋଟେ ଥିବ ମାନେ ସରନ୍ତି, ଅସରନ୍ତି, not limited resources. ତ ଆପଣଙ୍କୁ କ'ଣ କରିବାର ଅଛି? ନାଇନ୍ଥ କ୍ଲାସ୍ରେ ମୁଁ ଏଇ ଯେଉଁ ଲିଙ୍କ, ଏଇ ଯେଉଁ ପ୍ଲେଲିଷ୍ଟଟା କ୍ରିଏଟ୍ କରିଛି, ଆ ଦେହରେ ତିନିଟା କି ଚାରିଟା ଭିଡ଼ିଓ ଅଛି। ତ ଆପଣଙ୍କୁ ଯଦି କିଛି ମାନେ ପୁରା ଇଜି ଟପିକ୍ରୁ ଷ୍ଟାର୍ଟ କରିବାର ଅଛି, ଯେମିତି କହିଲି ମୁଁ ତିନିଟାକ ଇମ୍ପୋର୍ଟାଣ୍ଟ, ସବୁଠୁ ଇଜି ହେଉଛି ନ୍ୟାଚୁରାଲ୍ ରିସୋର୍ସେସ୍। ନ୍ୟାଚୁରାଲ୍ ରିସୋର୍ସେସ୍ ଆପଣ ଚାହିଁବେ ଯଦି ଗୋଟେ କିମ୍ବା ଯୋଡ଼େ ଦିନରେ ପୁରା କମ୍ପ୍ଲିଟଲି ସାରିପାରିବେ। ଟ୍ରାଏ କରନ୍ତୁ ଯେଉଁ ଟର୍ମିନୋଲୋଜି ଅଛି ଆଉ ତାର ଏକ୍ଜାମ୍ପଲ୍ ଅଛି, ଯେମିତି ଏକ୍ଜିଷ୍ଟେନ୍ସିବଲ୍ ରିସୋର୍ସେସ୍ ଆଉ ଏକ୍ଜଷ୍ଟେବଲ୍ ରିସୋର୍ସେସ୍, ମାନେ ଯେଉଁ ସମ୍ବଳ ସରିଯିବ, ଯେଉଁଟା ସରିବନି। ତ ଡିଫରେଣ୍ଟ ଟାଇପ୍ର ଯେଉଁ ରିସୋର୍ସେସ୍ ଅଛି, କେଉଁଟା ପୁନର୍ବାର କ୍ରିଏଟ୍ ହେଇପାରିବ, କେଉଁଟା କ୍ରିଏଟ୍ ହେଇପାରିବନି, ସେଇ ଟାଇପ୍ର ଟର୍ମିନୋଲୋଜି ଆଉ ତାର ଏକ୍ଜାମ୍ପଲ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ। କେଉଁଟା ମାନେ କ'ଣ ଇଜିଲି କ୍ରିଏଟ୍ କେଉଁଟା କରାଯାଇପାରିବ, କେଉଁଟା କେଉଁ ସମ୍ବଳଟାକୁ ଇଜିଲି ଆମେ ନ୍ୟାଚୁରାଲ୍ ରିସୋର୍ସେସ୍ ହେଲେ ବି ସେଇଟା ମାନେ ପ୍ରଚୁର ପରିମାଣରେ ମିଳୁଛି ଆଉ ସେଇଟା ଜମା ସରିବାର ଚାନ୍ସେସ୍ ନାହିଁ, ଯେଉଁଟା କ୍ରିଏସନ୍ କଣ୍ଟିନ୍ୟୁ ଚାଲିଛି। ଏଇଭଳିଆ ଟର୍ମିନୋଲୋଜି ସାତ ଆଠଟା କି ନଅଟା 10ଟା ଅଛି, ସେତିକି ଯଦି ପଢ଼ିଦେବେ। ଆଉ ପ୍ରିଭିୟସ୍ ଇୟର୍ର ପେପର୍ ମୁଁ ଆନାଲିସିସ୍ କରିଛି ଏଇଟାକୁ, ଏଇ ପେପରଟାକୁ ଆନାଲିସିସ୍ ଯେଉଁ କରିଛି, ଏଇଟାକୁ ଯଦି ଦେଖିପାରିବେ ତାହେଲେ ଜାଣିପାରିବେ ଯେ ମୁଁ କେଉଁ ଟପିକ୍ ବିଷୟରେ କହୁଛି। ସେଥିରେ ତିନିଟାକ 2022, 23 ଆଉ 24, ଏଇ ତିନିଟା ଇୟର୍ର ପେପରକୁ ବି ମୁଁ ଡିସ୍କସନ୍ କରିଛି। ଆଉ ଏଇଟାକୁ ଯେତେବେଳେ ପ୍ରିପେୟାର କରୁଥିଲି, ବହୁତ ମାନେ ବହୁତ ଡିଟେଲି ଡିସ୍କସନ୍ କରିଛି। ଏମିତି ୟୁଟ୍ୟୁବରେ କେହି ବି ଡିସ୍କସନ୍ କରିନାହାନ୍ତି। ତ ଏଇ ତିନିଟା ପେପରକୁ ଯେଉଁ ମୁଁ ଆନାଲିସିସ୍ କରିଛି ଗୋଟିଏ ଭିଡ଼ିଓ ଥ୍ରୁରେ ବାୟୋଲୋଜି ପାର୍ଟଟାକୁ, ସେଇଟାକୁ ନିଶ୍ଚିନ୍ତ ଦେଖିବେ। ଲିଙ୍କ୍ ଆପଣଙ୍କୁ I ବଟନ୍ରେ ମିଳିଯିବ ଆଉ ଡିସ୍କ୍ରିପ୍ସନ୍ରେ ବି ମିଳିଯିବ। ଆଚ୍ଛା, ତ ନ୍ୟାଚୁରାଲ୍ ରିସୋର୍ସେସ୍ ହେଇଗଲା। ଆର ଟର୍ମିନୋଲୋଜି ଇମ୍ପୋର୍ଟାଣ୍ଟ ମୁଁ କହିଦେଲି। ଆଉ କେମିତି ସବୁ ପ୍ରୋସେସେସ୍ ହେଉଛି, ତାକୁ ବି ଏଇ ଯେଉଁ ପ୍ଲେ ଲିଷ୍ଟରେ ମୁଁ ମେନସନ୍ କରିଦେଇଛି। ଦୁଇ ତିନିଟା କି ଚାରିଟା ଭିଡ଼ିଓ ଅଛି, ଆପଣ ଦେଖିବେ ଯଦି ଇଜିଲି ମିଳିଯିବ ଆପଣଙ୍କୁ। ନେକ୍ସଟ ହେଲା ଏନଭାରମେଣ୍ଟ। ଏନଭାରମେଣ୍ଟ ହେଉଛି ମାନେ ଇଜି, କିନ୍ତୁ ଆପଣ ଯଦି ଏଇ ଟପିକ୍ଟାକୁ ଇଜିଲି ନେଇଯିବେ କି ଏଇଟା ଇଜି ତ ଅଛି, ଆକୁ ଇଜିଲି ଟପିକ୍ଟାକୁ ନେଇଯିବା, ତାହେଲେ ଆପଣଙ୍କ ପାଇଁ ବହୁତ ଜ୍ୟାଦା କଷ୍ଟଦାୟକ ହେବ।
ଆଉ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଇକୋଲୋଜିକୁ ଯଦି ଆପଣ ପଢ଼ୁଛନ୍ତି, ଦେଖନ୍ତୁ ଏଇଠି ଜଣେ ମ୍ୟାଡ଼ାମ୍ ପଢ଼ାଉଛନ୍ତି ୟୁପିଏସ୍ସି। ୟୁପିଏସ୍ସିରେ ବି ଇକୋଲୋଜି ଆସୁଛି, ଏସ୍ଏସ୍ସି ଓଏସ୍ଏସ୍ସିରେ ବି ଯଦି ଦେଉଛନ୍ତି ଆପଣଙ୍କର ଇକୋଲୋଜି ଆସୁଛି। ଯେଉଁ ବି ଏକ୍ଜାମ୍ ଦିଅନ୍ତୁ, ଇକୋଲୋଜି ଆଉ ଏନଭାରମେଣ୍ଟ ପାର୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯେମିତି ବି ମୁଁ ଏଇଟା ମେନସନ୍ କରିଛି, କିନ୍ତୁ don't avoid this topic, କାହିଁକି ନା 5ରୁ 7 ମାର୍କ, ସେଲ୍ ଚାପ୍ଟରଠୁ ବି ଇମ୍ପୋର୍ଟାଣ୍ଟ ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି। ଆଉ ଯଦି ପଢ଼ିବେ, ସବୁଠୁ ଇଜି ବି ଲାଗିବ ଏନଭାରମେଣ୍ଟ ଇକୋଲୋଜି। ଗୋଟେ ଭିଡ଼ିଓ ଦେଖିପାରୁଥିବେ, ଏଇଟା ୟୁପିଏସ୍ସିର ଭିଡ଼ିଓ, ଏଇଟା ନିଟ୍ର ଭିଡ଼ିଓ, ଆଉ ଏନଭାରମେଣ୍ଟ ଇକୋଲୋଜି SSC CDS ପାଇଁକା ଆଉ ଜଣେ ଟିଚର୍ ପଢ଼ାଇଛନ୍ତି। ଏଇ ତିନିଟା ଭିଡ଼ିଓ ଦେଖିପାରୁଥିବେ, ତିନିଟା ଅଲଗା ଅଲଗା ଫିଲ୍ଡର ଟିଚର୍ ଅଛନ୍ତି, ପଢ଼ାଉଛନ୍ତି। ମାନେ ଭାବିପାରୁଥିବ, ୟୁପିଏସ୍ସି ପ୍ରିଲିମ୍ରେ ବି କୋଶ୍ଚିନ୍ ଆସିଛି। ତ ଭାବିପାରୁଥିବ କେତେ ଇମ୍ପୋର୍ଟାଣ୍ଟ ଇକୋଲୋଜି ଆଉ ଏନଭାରମେଣ୍ଟ, ଆଉ ଇଜି ବି ବହୁତ। ସୋ ଇକୋଲୋଜି ଆଉ ଏନଭାରମେଣ୍ଟରେ କ'ଣ କ'ଣ ଆସୁଛି ଆମେ ଦେଖିଦେବା। ଆପଣଙ୍କୁ ଏଇଟା ବହୁତ ଜ୍ୟାଦା ହାର୍ଡ଼ ଲାଗିପାରେ, କିନ୍ତୁ ଏଇଟା ଜମାରୁ ବି ହାର୍ଡ଼ ନୁହେଁ। ମୁଁ ପୁରା ଇଜି ଇଜି ଭିଡ଼ିଓ ଏଟାକ ଆପଣଙ୍କ ପାଇଁକା ଆଣିକି ଆସିଛି। ଆଉ ଏଇ ଇକୋଲୋଜି ପାର୍ଟଟାକୁ, ଏନଭାରମେଣ୍ଟ ଇକୋଲୋଜିକୁ ଯଦି ଚାହିଁବେ, ୱିକଲି ଟାର୍ଗେଟ୍ ନେବେ କି ନ୍ୟାଚୁରାଲ୍ ରିସୋର୍ସେସ୍ ଆଉ ଏନଭାରମେଣ୍ଟ ଇକୋଲୋଜି ଷ୍ଟାର୍ଟିଂ ଆଜି ଭିଡ଼ିଓ ଅପଲୋଡ଼ ହେଲା, କାଲିଠୁ ମୁଁ ଷ୍ଟାର୍ଟ କରିବି। ଆଫ୍ଟର ସେଇ ଭିଡ଼ିଓଟା ଦେଖି ପ୍ରିଭିୟସ୍ ଇୟର୍ କେଉଁ ଭଳିଆ ପଡ଼ୁଛି ସେଇଟାକୁ ଆନାଲିସିସ୍ କରିବେ। ତାପରେ ନିଜର ଏଇ ଭିଡ଼ିଓ ଦେଖିବେ, ତାପରେ ସେ ପ୍ରିଭିୟସ୍ ଇୟର୍ ମୁଁ ଆନାଲିସିସ୍ର ଯେଉଁ ଅଛି ସେଇଟାକୁ ଆଇ ବଟନ୍ରେ ଦେଇଦେବି ଆଉ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେବି, ସେଇଟାକୁ ଦେଖିବେ। ଦୁଇଟାକୁ କମ୍ବାଇନ୍ କରିକି ଦୁଇଟାକୁ ଭିଡ଼ିଓ ନିଜର ଓନ୍ ଷ୍ଟ୍ରାଟେଜିରେ ଆପଣ ଷ୍ଟାର୍ଟ କରିବେ। ଓନ୍ ଷ୍ଟ୍ରାଟେଜିରେ ଫାର୍ଷ୍ଟ ଆଗ ନ୍ୟାଚୁରାଲ୍ ରିସୋର୍ସେସ୍ ଆଉ ଏନଭାରମେଣ୍ଟର ପାର୍ଟଟାକୁ ଷ୍ଟାର୍ଟ କରିବେ। ଠିକ୍ ଅଛି, ତ ଯିବା। ସୋ ଏତିକି ଯେଉଁ ରହିଲା ଭିଡ଼ିଓ ଏଟାକୁ ଆଗ ଫାଷ୍ଟ ଆଗ ମୁଁ ଦେଖେଇ ଦିଏ କେମିତି ଆପଣ ଫାଷ୍ଟ ଫଲୋ କରିବେ। ଯଦି ଆପଣ ପ୍ଲେଲିଷ୍ଟଟା ଓପନ୍ କରିବେ, ପ୍ଲେଲିଷ୍ଟରେ ଫାଷ୍ଟ ଆଗ ଏ ମ୍ୟାମ୍ଙ୍କର, ଯେଉଁମାନେ ୟୁପିଏସ୍ସି କ୍ରାକ୍ କରିଛନ୍ତି, ଏ ମ୍ୟାମ୍ କ'ଣ କରିଛନ୍ତି ନା 10, ସରି, 7 ଘଣ୍ଟା କି 8 ଘଣ୍ଟାର ଗୋଟେ ଏନଭାରମେଣ୍ଟ ଉପରେ କମ୍ପ୍ଲିଟଲି ଏଇ ଭିଡ଼ିଓଟା କରିଛନ୍ତି। ଆର ଲିଙ୍କ୍ ପିଡିଏଫ୍ରେ ଅଛି, ସରି, ଟେଲିଗ୍ରାମରେ ଅଛି, ନହେଲେ ଏଇଟା ସର୍ଚ୍ଚ ବି କରିପାରିବେ। ଏଇଟା ଓନ୍ଲି ଆଇଏଏସ୍ ୟୁପିଏସ୍ସିରେ ପ୍ରୋଭାଇଡ଼ କରାଯାଇଛି। ଏଇ ଭିଡ଼ିଓଟାକୁ ଆପଣ କମ୍ପ୍ଲିଟଲି ଦେଖିପାରିବେ, 6 ଘଣ୍ଟାର ଭିଡ଼ିଓ। ଆଉ ଦେଖିବେ, ବୋରିଂ ବି ହେବେନି, ପୁରା ଇଜି ଇଜି କନସେପ୍ଟ, ମାନେ ନାଇନ୍ଥ ଟେନ୍ଥର କନସେପ୍ଟ। ଫାଷ୍ଟ ଏଇଟା ଦେଖିଲେ, ନେକ୍ସଟ ଯିବେ ଆପଣ ଏଇ ମ୍ୟାଡ଼ାମ୍ ଜଣେ ଏଇଟା ନିଟ୍ ପାଇଁ ପ୍ରିପେୟାର କରୁଛନ୍ତି ଇକୋଲୋଜିର ଏଇ ୱାନ୍ ସଟ୍ ଭିଡ଼ିଓ। ଏଇଟା ଦେଖିଲା ପରେ ନୋଟ୍ ଯେଉଁ କରିଥିବେ, ତା ପଛରେ କିଛି କିଛି ସ୍ପେସ୍ ଛାଡ଼ି ଦେଇଥିବେ। ଆଉ ଯାହା ନୋଟ୍ରେ ଏକ୍ସଟ୍ରା ଲାଗିଲା, 3 ଘଣ୍ଟାର ଭିଡ଼ିଓ ଅଛି, ଆଉ କମ୍ବାଇନ୍ କରିବେ। ମାନେ ଏଇ ଯେଉଁ 3 ଘଣ୍ଟାର ଭିଡ଼ିଓ ଅଛି, ଏଇଟା ଦେଖିଲା ପରେ ଆପଣ ଇଜିଲି ସେ 3 ଘଣ୍ଟାର ଭିଡ଼ିଓକୁ 1.5 ଆୱାର୍ସ ଇଜିଲି, ମାନେ ଫୋକସ୍ର ସହିତ ଦେଖିବାକୁ ପଡ଼ିବ। ଏଇଟା ଦେଖିଲା ପରେ ଆପଣ ଇଜିଲି ତାକୁ ଫାଇଭ୍ ଟୁ ଯେଉଁ 3 ଘଣ୍ଟାର ଭିଡ଼ିଓ ଅଛି, ତାକୁ ଇଜିଲି 1.5 ଆୱାର୍ସ କିମ୍ବା ମାନେ ଅଧା ଯେତିକି 3 ଘଣ୍ଟାର ଅଛି, 1 ଘଣ୍ଟା 30 ମିନିଟ୍ରେ ଆପଣ ସେଇଟାକୁ କଭର୍ କରିପାରିବେ। ସୋ ୱରି ହେବାରେ କିଛି ନାହିଁ। ଫାଷ୍ଟ ଏଇଟା ଦେଖିବେ, ଟିକେ ଛୋଟ କରିଦିଏ ଏଇଟାକୁ। ଫାଷ୍ଟ ଦେଖିବେ ଏଇଟା, ତାପରେ ସେକେଣ୍ଡ ଦେଖିଲା ପରେ ଆପଣଙ୍କର ଆସିବ ପାର୍ମର ସାର୍, ଯେଉଁଟାକି ବେଷ୍ଟ ମୋତେ ଲାଗନ୍ତି ଏଇ ପାର୍ଟ ଏଟାକରେ ଇକୋଲୋଜିରେ। ସୋ ଏଇ ଥାର୍ଡ଼ ଭିଡ଼ିଓଟା ହେଉଛି ଏନଭାରମେଣ୍ଟ ଇକୋଲୋଜି। ବେଷ୍ଟ ନୁହେଁ, ମାନେ କହିହେବ, କିନ୍ତୁ ଏଇଟା ଗୋଟେ ସମରାଇଜ୍ କରିଦେଇଛନ୍ତି ଏଇ ଦୁଇଟା ଭିଡ଼ିଓର ସମରାଇଜ୍ ଟାଇପ୍ର। ଏ ଥାର୍ଡ଼ ଭିଡ଼ିଓ ଏନଭାରମେଣ୍ଟ ଇକୋଲୋଜି ଆପଣଙ୍କୁ ପ୍ଲେଲିଷ୍ଟରେ ଲିଙ୍କ୍ ମିଳିଯିବ। ଏଇ ତିନିଟାକ ଭିଡ଼ିଓ ଦେଖିବେ, ସେ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ନେକ୍ସଟ ଆସିଲା କ'ଣ ନା ପ୍ରିଭିୟସ୍ 2023 ଆଉ 24ରେ ଏନଭାରମେଣ୍ଟ ଇକୋଲୋଜିରେ କେଉଁ ଭଳି ଅର୍ଗାନାଇଜେସନ୍ ଆଉ ଯେଉଁଠି ମାନେ ମିଟିଂ ଟାଇପ୍ର ହୁଏ, ତା ଉପରେ ବି ଭିଡ଼ିଓ ଆସିଥିଲା, ମାନେ କୋଶ୍ଚିନ୍ ଆସିଥିଲା। ତ ମୁଁ ସେଇ ରିଲେଟେଡ଼ ଗୋଟିଏ ଭିଡ଼ିଓ ଆଣିଛି 26 ମିନିଟ୍ର। ବେଶୀ ପଢ଼ି କିଛି ଲାଭ ନାହିଁ। 26 ମିନିଟ୍ର ଗୋଟେ ଭିଡ଼ିଓ ଅଛି ୟୁପିଏସ୍ସିର, ସେ ପ୍ଲେଲିଷ୍ଟରେ ମିଳିଯିବ ଫ୍ରିକ୍ୱେଣ୍ଟଲି ଆସ୍କଡ୍ କୋଶ୍ଚିନ୍ର। ସୋ ଏଇଟାକୁ ଫୋର୍ଥ ପଏଣ୍ଟରେ ଦେଖିଦେବେ। ଫୋର୍ଥ ଦେଖିବା ଦରକାର ନାହିଁ, ଏଇଟା ଲାଷ୍ଟକୁ ଦେଖିବେ, ଲାଷ୍ଟ ଦେଖିବେ। କିନ୍ତୁ ତା ପୂର୍ବରୁ ଆହୁରି ସେ ପ୍ଲେଲିଷ୍ଟରେ ଅଛି ଇକୋଲୋଜିକାଲ ପିରାମିଡ଼ ଯେଉଁ ରହିଲା, 10% ରୁଲ୍ ଯେଉଁ ଫଲୋ କରେ ecological pyramid. Previous year question ଯେଉଁ ଡିସ୍କସନ୍ କରିଛି, ସେଇ ଭିଡ଼ିଓରେ ବି ଦେଖିପାରିବେ ଯାଇକି ଇକୋଲୋଜିକାଲ ପିରାମିଡ଼ କେତେ ଇମ୍ପୋର୍ଟାଣ୍ଟ। ସୋ ଇକୋଲୋଜିକାଲ ପିରାମିଡ଼ ତିନିଟା ଭିଡ଼ିଓ ମୁଁ ଆଣିଦେଇଛି। ଫାଷ୍ଟ ଏଇଟା 7:13 ମିନିଟ୍ର ଅଛି, 7:13 ମିନିଟ୍ର ଭିଡ଼ିଓ ଦେଖିଦେବେ। ଦେଖିଦେଲା ପରେ ଏଇ ଦୁଇଟା ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ କିଛି ମୁଁ ଏକ୍ସଟ୍ରା ଟିକେ ଅଳ୍ପ ଜଷ୍ଟ ଟିକେ ଏକ୍ସଟ୍ରା ପାଇଁ ଏଇ ଗୋଟେ ଘଣ୍ଟାର ଭିଡ଼ିଓ ମୁଁ ରେକମେଣ୍ଡ କରିଛି ମ୍ୟାମ୍ଙ୍କର ନିଟ୍ ବାଲା। ସେ ପ୍ଲେଲିଷ୍ଟରେ ଲିଙ୍କ୍ ସବୁ ଅଛି, ଏଇ ଭିଡ଼ିଓ ଗୁଡ଼ାକ ସବୁ ଅଛି। ସୋ ଏଇଟା ସେଇ ପ୍ଲେଲିଷ୍ଟ ଲିଙ୍କ୍ରେ ମିଳିଯିବ। ନେକ୍ସଟ ଲାଷ୍ଟ ଆପଣ କ'ଣ ନା ଯେତିକି ସବୁ ଏନଭାରମେଣ୍ଟ ରିଲେଟେଡ଼ ଯେଉଁ କନଭେନସନ୍ ହେଇଛି, ପ୍ରୋଟୋକଲ୍ ସବୁ ଯେଉଁ ହେଇଛି, ସେଗୁଡ଼ାକ ଦେଖିଦେବେ। ଠିକ୍ ଅଛି। ସବୁ ଏତକ ସବୁ ଆପଣଙ୍କୁ ପ୍ଲେଲିଷ୍ଟରେ ମିଳିଯିବ, ମାନେ 1, 2, 3, 4, 5, 6, 7, ସେ ପ୍ଲେଲିଷ୍ଟରେ ମିଳିଯିବ, ଇକୋଲୋଜି ପ୍ଲେଲିଷ୍ଟରେ। ଆଚ୍ଛା, ଏବେ ଯିବା କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟାକି ଇକୋଲୋଜି ପାର୍ଟରେ ମେନସନ୍ ଅଛି, ଆଉ ଆପଣଙ୍କୁ ଏଇ ଭିଡ଼ିଓରେ ସେଗୁଡ଼ାକ ଉପରେ ଫୋକସ୍ କରିବାର ଅଛି। ଯଦି ଭିଡ଼ିଓରେ ନାହିଁ, ତାକୁ ମିଳିଯିବ, ତ ତାକୁ ଇଣ୍ଡିଭିଜୁଆଲି ଫୋକସ୍ ମାର୍କ କରିକି କି ହାଇଲାଇଟ୍ କରିକି ତାକୁ ରଖିବାର ଅଛି। ଫାର୍ଷ୍ଟ ହେଲା ଟାଇପ୍ସ ଅଫ୍ ଇକୋଲୋଜି, ଆକ୍ୱାଟିକ୍, ତାପରେ ଆର୍ଥରେ ଯେଉଁ ଇକୋଲୋଜି ଥାଏ, ଟାଇପ୍ସ ଅଫ୍ ଇକୋଲୋଜି ଆଉ symbiotic relationship. Previous year analysis ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ସିମ୍ବାୟୋଟିକ୍ ରିଲେସନସିପ୍ କେମିତି, ମାନେ ଦୁଇଟା ଜୀବ ପରସ୍ପର ସହିତ କେମିତି ରିଲେସନରେ ରହନ୍ତି, ସେଇଟା ହେଉଛି ସିମ୍ବାୟୋଟିକ୍ ରିଲେସନସିପ୍। ସେଇଟାକୁ ଫୋକସ୍ କରିବେ। 7, 8, 5ରୁ 6 ପ୍ରକାର ରିଲେସନସିପ୍ ଅଛି। ସେତିକି 5ରୁ 6 ପ୍ରକାର ରିଲେସନସିପ୍ ଯଦି ପଢ଼ୁଛନ୍ତି, ତା ଟର୍ମିନୋଲୋଜି ପଢ଼ୁଛନ୍ତି ଏକ୍ଜାମ୍ପଲ୍ ସହିତ, ଇଜିଲି ମନେ ରହିଯିବ। ନୋଟ୍ କରିଦେବେ ଥରେ, ଇଜିଲି ମନେ ରହିଯିବ। ତ ସିମ୍ବାୟୋଟିକ୍ ରିଲେସନସିପ୍ ହେଇଗଲା। ତାପରେ ଫ୍ଲୋ ଅଫ୍ ଏନର୍ଜି, ଫ୍ଲୋ ଯେଉଁ ଫ୍ଲୋ ଅଫ୍ ଏନର୍ଜି ମାନେ ଯେଉଁ ପିରାମିଡ଼ ଆକାରରେ ଫ୍ଲୋ ଅଫ୍ ଏନର୍ଜିଟା ହୁଏ, ପିରାମିଡ଼ ଆକାରରେ ହୁଏ। ଫାର୍ଷ୍ଟ ଲେୟାରରୁ ସେକେଣ୍ଡ ଲେୟାରକୁ ଗଲେ 10% ଏନର୍ଜି ଯିବ, ତାପରେ ଯେତେବେଳେ ଯିବ 10% ଏନର୍ଜି ଯିବ। ଏମିତି ଯେଉଁ 10% ରୁଲ୍ଟା ଫଲୋ ହୁଏ ଫ୍ଲୋ ଅଫ୍ ଏନର୍ଜି। ସୋ ଏଇ ଫ୍ଲୋ ଅଫ୍ ଏନର୍ଜିଟା ପଢ଼ିବେ। Flow of energy is the most important ମୋ ହିସାବରେ। ଆଉ ଫୁଡ଼୍ ଚେନ୍ ପଢ଼ିବେ। ଫୁଡ଼୍ ଚେନ୍ ପାଇଁକା ଏଇଠି ଭିଡ଼ିଓ ମୁଁ ଦେଇଦେଇଛି ଇକୋଲୋଜିକାଲ ପିରାମିଡ଼ରେ। ତାପରେ ଏନର୍ଜି ପିରାମିଡ଼, ତାପରେ producer, consumer, secondary consumer, decomposer explain। ମାନେ ଏଇଗୁଡ଼ାକ ତୁମେ ପ୍ରଡ୍ୟୁସର ହେଉଛି, ତାପରେ ପ୍ରାଇମେରୀ କନଜ୍ୟୁମର କିଏ ହେଉଛି, ସେକେଣ୍ଡାରୀ କନଜ୍ୟୁମର ଆଉ ଡିକମ୍ପୋଜର, ଯେଉଁ ଡିଫରେଣ୍ଟ ଟାଇପ୍ର ଆପଣଙ୍କର ସାଇକେଲ ରହିଲା, ପିରାମିଡ଼ ଯେଉଁ ରହିଲା, କନଜ୍ୟୁମର ପିରାମିଡ଼, ତାର 10 10ଟା ଏକ୍ଜାମ୍ପଲ୍ ଆପଣଙ୍କୁ ମନେ ରଖିବାର ଅଛି କି ପ୍ରଡ୍ୟୁସରରେ କିଏ ରହୁଛି, ପ୍ରାଇମେରୀରେ କିଏ ରହୁଛି, ସେକେଣ୍ଡାରୀ କିଏ ରହୁଛି ଆଉ ଡିକମ୍ପୋଜରରେ କିଏ ରହୁଛି। କଜ୍ ବେଳେବେଳେ ପଚାରିଦିଏ ମାନେ ଏକ୍ଜାମ୍ପଲ୍ ଦେଇଦେବ। ଏମିତି ଲାଷ୍ଟ ଇୟର୍ ପଚାରିଥିଲା, ଦୁଇଟା ଏକ୍ଜାମ୍ପଲ୍ ଦେଇଦେବ, ପଚାରିବ ଇଏ କେଉଁ ପାର୍ଟରେ ଯାଉଛି, ପ୍ରାଇମେରୀରେ ଯାଉଛି, ସେକେଣ୍ଡାରୀରେ ଯାଉଛି, ୟା ଫିର୍ ପ୍ରଡ୍ୟୁସରରେ ଯାଉଛି, ୟା ଫିର୍ ଡିକମ୍ପୋଜରରେ ଯାଉଛି। ତ ଆପଣଙ୍କୁ ତା ଭିତରେ ଟିକ୍ କରିବାର ଅଛି। ଲାଷ୍ଟ 3 ବର୍ଷରେ, 2 ବର୍ଷରେ ଏମିତି ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିଛି। ଆଚ୍ଛା, ତାପରେ different type of cycle in nature and terms related to it। ଯେମିତି ହେଇଗଲା ନାଇଟ୍ରୋଜେନ୍ ସାଇକେଲ, ଏଠି ଯେମିତି ହେଇଗଲା nitrogen cycle, carbon cycle, water cycle, phosphorus cycle, sulphur cycle ଆଉ ଅକ୍ସିଜେନ୍ ସାଇକେଲ। ଏଇଟାର ଏଇ ଯେଉଁ ଏତିକି ଛଅଟା ସାଇକେଲ ହେଲା, ଏଇ ଛଅଟା ସାଇକେଲଟାକୁ ଆପଣଙ୍କୁ କ'ଣ କରିବାର ଅଛି? ଗୋଟେ ପେଜ୍ ନେବାର ଅଛି, A4 size paper କିମ୍ବା ତାଠୁ ଟିକେ ବଡ଼ ପେପର୍। ସେଥିରେ ଏଇ ସାଇକେଲଟାକୁ ଡ୍ର କରିବାର ଅଛି। ଆଉ ଯେତିକି ସବୁ ଟର୍ମିନୋଲୋଜି, ପ୍ଲେ ଲିଷ୍ଟରେ ଲିଙ୍କ୍ ନାହିଁ ଏହାର, ଆପଣଙ୍କୁ ଇଣ୍ଡିଭିଜୁଆଲି ଯେଉଁ ବି ଭିଡ଼ିଓ ସୁଇଟେବଲ୍ ଲାଗୁଛି, ଇଜି ୱାର୍ଡ଼ରେ ଆଉ ନେମିଂ କିନ୍ତୁ ଠିକ୍ ଥିବା ଦରକାର, ଆପଣ ସେଇଟାକୁ ଯଦି ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ଛଅଟା ସାଇକେଲ କଭର୍ ହେଇଯିବ। ଆଉ ଆ ଦେହରେ ମାନେ କିଛି ବି ୟାକୁ ନେଗ୍ଲେକ୍ଟ କରିବା ଦରକାର ନାହିଁ, କାହିଁକି ନା ଲାଷ୍ଟ ଇୟର୍ କିମ୍ବା ସେକେଣ୍ଡ ଲାଷ୍ଟ ଯେଉଁ 2023 କିମ୍ବା 2024ରେ ଆପଣଙ୍କର ପଚାରି ଦେଇଥିଲା କ'ଣ ନା ଫସ୍ଫରସ୍ ସାଇକେଲ ପଚାରି ଦେଇଥିଲା। ତାପରେ ଆଉ ଗୋଟେ ବର୍ଷ ସଲଫର ସାଇକେଲ ପଚାରି ଦେଇଥିଲା। ମୋତେ ଯେଉଁ ନେକ୍ସଟ ଇୟର୍ ଲାଗୁଛି, ମୋତେ ଲାଗୁଛି carbon cycle is the most important ପଚାରିପାରେ, ନହେଲେ ନାଇଟ୍ରୋଜେନ୍ ସାଇକେଲ। ଏଇ ଦୁଇଟା ସାଇକେଲ ଭିତରୁ ଗୋଟେ କିଛି ପଚାରିପାରେ। କିନ୍ତୁ ଆପଣଙ୍କୁ ଏ ଛଅଟା ପଢ଼ିକି ଯିବାର। ଏମିତି ନାହିଁ କି ଫସ୍ଫରସ୍ ନ ପଚାରିପାରେ। ଫସ୍ଫରସ୍ଟା ଟିକେ ହାର୍ଡ଼ ରହୁଛି, ତ ଫସ୍ଫରସ୍ ହିଁ ପଚାରିଦେବାର ଚାନ୍ସେସ୍ ଅଛି। କିନ୍ତୁ nitrogen, oxygen, nitrogen, carbon, water, ଏଇ ଯେଉଁ ଲିଷ୍ଟ ମୁଁ ଯେଉଁ ର୍ୟାଙ୍କରେ କରିଛି, ଏ ରାଙ୍କିଙ୍ଗ ୱାଇଜ୍ ଗୋଟେ ଗୋଟେ କରି ଭିଡ଼ିଓ ଦେଖିବାର ଅଛି। ଦିନକୁ ଗୋଟେ ସାଇକେଲ, ମାନେ ବାୟୋଲୋଜି ପଢ଼ୁଛନ୍ତି 2 ଘଣ୍ଟା, ଗୋଟେ ସାଇକେଲ ମୁଁ ଦିନକୁ ଗୋଟେ ଦେଖିବି। ଗୋଟେ A4 size paper ନେବେ, ତା ଦେହରେ ସବୁ ନୋଟ୍ କରିଦେବେ, ଠିକ୍ ଅଛି। ଆଉ ଟ୍ରାଏ କରନ୍ତୁ କି ନୋଟ୍ସ ନିଜର ପର୍ସନାଲ୍ ଯେମିତି କରିବାକୁ ଚାହୁଁଛନ୍ତି, ନିଜ ପର୍ସନାଲ୍ ବୁଝିଲା ଭଳିଆ ନୋଟ୍ କରନ୍ତୁ, ଆଉ ଯେଉଁଟାକୁ ଏକ୍ଜାମ୍ ପୂର୍ବରୁ ରିଭିଜନ୍ କରିପାରିବେ। ଏକ୍ଜାମ୍ର ଗୋଟେ ୱିକ୍ ପୂର୍ବରୁ ଯେଉଁ ମୁଁ ପ୍ରୋ ବ୍ୟାଚ୍ ଆଣିବି, ମୋ ବ୍ୟାଚ୍ରେ ମୁଁ ତ ପିଲାଙ୍କୁ ବତେଇବି କେମିତି ରିଭିଜନ୍ କରିବେ, କ'ଣ କରିବେ, କିନ୍ତୁ ଗୋଟେ ୱିକ୍ ପୂର୍ବରୁ ଯେମିତି ସବୁ ରିଭିଜନ୍ କରୁଥିବେ ଆଉ ସବୁ ମୁଣ୍ଡରେ ଷ୍ଟୋର୍ ହେଉଥିବ, ସେଇଭଳିଆ ହିଁ ନୋଟ୍ କରନ୍ତୁ। ନାଇଟ୍ରୋଜେନ୍ ସାଇକେଲର ଭିଡ଼ିଓ ଦେଖିଲେ ତା ଟର୍ମିନୋଲୋଜି ସହିତ ନୋଟ୍ କରିବେ। ଏଇଭଳିଆ ଗୋଟେ ଗୋଟେ କରି କରିବେ। ଆଚ୍ଛା, ନେକ୍ସଟ ଆସିଗଲା ଯେଉଁ ଲଣ୍ଡନରେ ଯେଉଁ ଏୟାର ପଲ୍ୟୁସନ୍ ହେଇଥିଲା, ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହେଇଥିଲା, ଫଗ୍, ସ୍ମଗ୍, SPM, PAN ଆଉ ଯେଉଁ ଅଦର ଏୟାର ପଲ୍ୟୁଟାଣ୍ଟର ଟାଇପ୍ ଅଛି, ସେଇଟା ଦେଖିବେ। ଆଉ London gas tragedy, Bhopal gas tragedy, ତାପରେ ଯେଉଁ ବି ପଲ୍ୟୁଟାଣ୍ଟ କେମିତି ହେଉଛି ସବୁ ଜାଗାରେ, ମାନେ ପଲ୍ୟୁସନ୍ ଯୋଗୁଁ ଯେଉଁ ବି ପ୍ରୋବ୍ଲେମ୍ ହେଉଛି, କେଉଁ କେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି, ଆଉ ନ୍ୟୁୟର୍କର ଯେଉଁ ଟ୍ରାଜେଡ଼ି ହେଇଥିଲା, ସେଇ ଉପରେ ଆପଣ ଯଦି ଅନଲାଇନ୍ରେ ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ମିଳିଯିବ। ମୁଁ କିଛି ସ୍ପେସିଫିକ୍ ଦେଇନି, କାହିଁକିନା ସ୍ପେସିଫିକ୍ ଦେଇ ହେବନି। Air pollutants, other air pollutants ଯେତିକି ସବୁ ରହିଲା, ତା ଉପରେ ଫୋକସ୍ କରିବେ। ଆଚ୍ଛା, ଏଇ ଦୁଇଟାର ଲିଙ୍କ୍ ମୁଁ ଦେଇନି। ଏଇ ଦୁଇଟା ଲିଙ୍କ୍ ଆପଣଙ୍କୁ ଇଣ୍ଡିଭିଜୁଆଲ୍ ଖୋଜିକି କରିବାକୁ ପଡ଼ିବ, କାହିଁକିନା ଏଇଟା ସର୍ଚ୍ଚ କଲେ ଅନଲାଇନ୍ରେ ବହୁତ ହି ଭିଡ଼ିଓ ଆସିବ। ବହୁତ ସବୁ ଟିଚର୍ ଇଜିଲି ଅଣ୍ଡରଷ୍ଟୁଡ଼ କରେଇଛନ୍ତି। ଯେଉଁଟା ଆପଣଙ୍କୁ ଇଜିଲି ମିଳିପାରୁଛି, ଏଇ ଛଅଟା ଟପିକ୍କୁ ଇଜିଲି ଆପଣ ପଢ଼ି ଦିଅନ୍ତୁ। ଜାଣିପାରିଲେ ଏନଭାୟରମେଣ୍ଟ ଇକୋଲୋଜି କେତେ ଇମ୍ପୋର୍ଟାଣ୍ଟ? 5ରୁ 7 ମାର୍କ ଆସୁଛି, ତ ଏଇଟାକୁ ଜମା ବି ସ୍କିପ୍ କରିବେନି। ସୋ ସବୁ ପାର୍ଟ ତ କଭର୍ କରିଦେଲେ, କିନ୍ତୁ basic psychological function in plants, animal ଯେଉଁ ରହିଲା, ନ୍ୟୁଟ୍ରିସନ୍, ରେସ୍ପିରେସନ୍ ଆଉ ଏକ୍ସକ୍ରିସନ୍ ଆଣ୍ଡ ରିପ୍ରଡକ୍ସନ୍, ଏତିକି ସବୁ ଯେଉଁ ରହିଲା, ତ ଏଇ ପାର୍ଟଟା ରହିଯାଇଛି। ତ ଏଇ ପାର୍ଟଟାକୁ ଆଜି ଆମେ କଭର୍ କରିବା। ଲାଷ୍ଟ ପାର୍ଟଟା ଯେଉଁ ରହିଲା, ଏବେ କଭର୍ କରିଦେବା। ତ ମୁଁ କହିବି, ମୋର ଯେଉଁ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସଟା ମୁଁ କହିବି। ମୁଁ ଯେତେବେଳେ ଏକ୍ଜାମ୍ ଦେଇଥିଲି, ମୁଁ ଏଇ ପାର୍ଟଟାକୁ ସ୍କିପ୍ କରିଥିଲି, ସ୍କିପ୍ କରିକି ଏକ୍ଜାମ୍ଟା ଦେଇଥିଲି, କିନ୍ତୁ ଲାଷ୍ଟ 2 ଇୟର୍ରେ। କିନ୍ତୁ ମୁଁ ଚାହୁଁନି କି ଆପଣ ଏଇ ପାର୍ଟଟାକୁ ସ୍କିପ୍ କରନ୍ତୁ, କାହିଁକିନା ମୋତେ ଗାଇଡ଼ କରିବା ପାଇଁକା ଟିଚିଂ ଭଳିଆ ଚ୍ୟାନେଲ୍ ନଥିଲା। କିନ୍ତୁ ଆପଣଙ୍କୁ ଯଦି ମାନେ କିଏ ଗାଇଡ଼ କରିବାକୁ ଅଛି, ତ ଆପଣ ସେଇଠିକି କନସେପ୍ଟଟାକୁ ପଢ଼ନ୍ତୁ। ଆଉ ଏଇ ଚାରିଟା ପାର୍ଟ ବହୁତ ମାନେ ଲାଗିପାରିଥାଏ ଇଣ୍ଡିଭିଜୁଆଲ୍, ଯଦି ଆପଣ NCERTରେ ଯେଉଁମାନେ ଫଲୋ କରୁଥିବେ ଡିସ୍କ୍ଲେମର୍ ଦେଖିକି, ତାକୁ ଲାଗିପାରିଥାଏ। ତ ଏ ବହୁତ ହି ବଡ଼ ପାର୍ଟ। ତ ମୁଁ କହିବି ଆ ଦେହରୁ ସିଲେକ୍ଟିଭ୍ ଜିନିଷ ପଢ଼ନ୍ତୁ, କାହିଁକିନା ଇଚ୍ ଇୟର୍ ଆ ଦେହରୁ ନ୍ୟୁଟ୍ରିସନ୍, ରେସ୍ପିରେସନ୍, ଏକ୍ସକ୍ରିସନ୍, ରିପ୍ରଡକ୍ସନ୍ରୁ ଗୋଟେ ଗୋଟେ କୋଶ୍ଚିନ୍ ଆସେ, ଗୋଟେ ଗୋଟେ କୋଶ୍ଚିନ୍ ଇଚ୍ରୁ ଆସେ। ଆଉ ରିପ୍ରଡକ୍ସନ୍ ବେଳେବେଳେ ଦୁଇଟା ବି ଆସିଯାଇପାରେ। କିନ୍ତୁ ଆପଣ ଏଇ ଯେଉଁ ଇଚ୍ ଯେଉଁ ଚାରିଟା ଟପିକ୍ ରହିଲା, ଚାରିଟାରୁ ଗୋଟେ ଗୋଟେ କୋଶ୍ଚିନ୍ ଆସେ, ଠିକ୍ ଅଛି। ଆଉ ପ୍ଲେ ଲିଷ୍ଟରେ ଚାରିଟା ଟପିକ୍ କମ୍ବାଇନ୍ କରିକି ପ୍ଲେ ଲିଷ୍ଟଟା ମୁଁ କ୍ରିଏଟ୍ କରିଛି, ଯେଉଁଟାରେ କି 25ଟା ଭିଡ଼ିଓ ଅଛି।
ଠିକ୍ ଅଛି। ତ ଏଇ ଯେଉଁ ସାଇ କୋଚିଂ ସେଣ୍ଟର, ଆଧର ଦୁଇଟା ଭିଡ଼ିଓ ମୁଁ ନ୍ୟୁଟ୍ରିସନ୍ର ମୁଁ ନେଇଛି। ଆପଣ କହୁଥିଲେ ଓଡ଼ିଆ ଭିଡ଼ିଓ କାହିଁକି ଆଡ଼୍ କରୁନାହାନ୍ତି, ଆପଣ ଓଡ଼ିଶାରେ କ'ଣ କେହି ନାହାନ୍ତି? ନାଇଁ, ଟିଚର୍ ଭଲ ଦୁଇଟା ପଢ଼େଇଛନ୍ତି। ଦୁଇଟା ଭିଡ଼ିଓ ଆଙ୍କର ବହୁତ ଭଲ ଲାଗିଲା, ତ ମୁଁ ଦୁଇଟା ଭିଡ଼ିଓ ମୁଁ ଆଡ଼୍ କରିଦେଇଛି। ଏ ଡିସ୍କସନ୍ କରିବି ଏ ପ୍ଲେଲିଷ୍ଟଟାକୁ। ଆଉ କେଉଁ ପ୍ଲେଲିଷ୍ଟରେ କ'ଣ କ'ଣ କଣ୍ଟେଣ୍ଟ ଅଛି ତାକୁ ଡିସ୍କସନ୍ କରିନି, କିନ୍ତୁ ଏ ପ୍ଲେଲିଷ୍ଟଟାକୁ କଣ୍ଟେଣ୍ଟଟାକୁ ଡିସ୍କସନ୍ କରିବାକୁ ପଡ଼ିବ। ଯେତିକି ସବୁ ପ୍ଲେଲିଷ୍ଟରେ ଯାହା ଯାହା ଭିଡ଼ିଓ ଅଛି, ତ ଆପଣଙ୍କୁ କ୍ଲାରିଟି ଆସିଯିବ। ତ ବେସିକାଲି ଏଇ ଚାରିଟାକୁ ଜମା ବି ସ୍କିପ୍ କରିବେନି ମୋ ଭଳିଆ। ତ ଯଦି ଆପଣ ଭାବୁଥିବେ କି ଏଇଟା ସ୍କିପ୍ କରିଦେଲେ ଆପଣଙ୍କର ଭଲ ହେବ, କିନ୍ତୁ ମୁଁ କହିବି ଏବେ ଯେହେତୁ ଟାଇମ୍ ଅଛି, ଯଦି ଆପଣ ଏଇ ଭିଡ଼ିଓଟାକୁ 3 ମାସ ପୂର୍ବରୁ, ମାନେ ଫେବୃଆରୀ କିମ୍ବା ମାର୍ଚ୍ଚରେ ବି ଦେଖୁଛନ୍ତି, ଏଇଟାକୁ ଜମା ବି ସ୍କିପ୍ କରିବେନି ଏଇଟାକୁ। କାହିଁକିନା ସ୍କିପ୍ କରିବା ମାନେ ଆପଣଙ୍କର 5ରୁ 6 ମାର୍କ ଏଇ ମାନେ ବହୁତ ହି ଭାଷ୍ଟ ଟପିକ୍ ଇକୋଲୋଜି ଭଳିଆ ନେଇକି 5ରୁ 6 ମାର୍କ ଇଜିଲି ମିଳିଯିବ ପଢ଼ିଲା ମାନେ ଏତିକି ଭିଡ଼ିଓ। କିନ୍ତୁ ଆପଣଙ୍କୁ ଯଦି ଏଇ ଚାରିଟାରୁ 5ରୁ 6 ମାର୍କ ରହୁଛି, ଆପଣଙ୍କୁ ସ୍କୋର୍ ଅଫ୍ ଗେଟିଂ ସିଲେକ୍ସନ୍ ଏଇଟା ବଢ଼େଇ ଦେବ। ବାୟୋଲୋଜି ଯଦି 3ରୁ 4 ମାସ ଅଛି, ତାହେଲେ ପଢ଼ି ଦିଅନ୍ତୁ ଏତକ। ଠିକ୍ ଅଛି। ତ ଫାଷ୍ଟ ଯିବା, ୱାନ୍ ବାଇ ୱାନ୍ ଯିବା, ଜମା ବି ସ୍କିପ୍ କରିବେନି। ଏଇଟା ଲିଭେଇ ଦିଏ। ହଁ, ଜମା ବି ସ୍କିପ୍ କରିବେନି ମୁଁ କହିବା କଥା। ଫାଷ୍ଟ ଯିବା ନ୍ୟୁଟ୍ରିସନ୍ ପାର୍ଟଟାକୁ। ଆଚ୍ଛା, ନ୍ୟୁଟ୍ରିସନ୍ ପାର୍ଟରେ ଟୋଟାଲି 1, 2, 3, 4, 5, 6, 7, ସାତଟା ଭିଡ଼ିଓ ଅଛି, ତା ଛଡ଼ା ଆଉ କିଛି ନାହିଁ। ଆ ଭିତରେ ନ୍ୟୁଟ୍ରିସନ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପ୍ଲାଣ୍ଟ ନ୍ୟୁଟ୍ରିସନ୍। ପ୍ଲାଣ୍ଟ ନ୍ୟୁଟ୍ରିସନ୍ରେ ମୋତେ କ'ଣ ମିଳିଲା ନା ଏଇ ଦୁଇଟା ଭିଡ଼ିଓ, ସାଇ ଷ୍ଟଡି ସେଣ୍ଟର କ୍ଲାସେସ୍ ବା ଟିଜି କର ସାର୍ ଯେଉଁ ଅଛନ୍ତି, ସେଇ ଦୁଇଟା ଭିଡ଼ିଓ ଆପଣ ପଢ଼ିପାରିବେ। ବହୁତ ହି ଭଲ ଭିଡ଼ିଓ। ଆପଣ ଏଇ ଦୁଇଟା ଭିଡ଼ିଓ ପଢ଼ି ଦିଅନ୍ତୁ, ଆଉ ତାଠୁ ଏକ୍ସଟ୍ରା କିଛି ପଢ଼ିବାକୁ ଚେଷ୍ଟା କରନ୍ତୁନି କି ଆହୁରି ଅଛି ନା, ଯେତିକି ଅଛି ସେତିକି ପଢ଼ି ଯାଆନ୍ତୁ। ପଢ଼ିଲେ ପଢ଼ିଲା, ନ ପଢ଼ିଲେ ନାହିଁ। ତାପରେ ନେକ୍ସଟ ଆସିଲା ମିନେରାଲ୍ ନ୍ୟୁଟ୍ରିଏଣ୍ଟସ୍, ବାୟୋଲୋଜିର ପାର୍ଟ। ଆଚ୍ଛା, ଏଇଟା ବି ପଢ଼ିଦେବେ। ମାନେ ଏତିକି ଯଦି ଏଇ ଦୁଇଟା ଭିଡ଼ିଓ ପଢ଼ିଛନ୍ତି, ତାହେଲେ ଏତିକି ସବୁ ଭିଡ଼ିଓ ଦେଖିବାକୁ ଇଜି ହେବ। ଆଉ ଆଗ୍ରିକଲଚର ଷ୍ଟଡ଼ିର ବି ମୁଁ ଗୋଟେ ଭିଡ଼ିଓ ଆଣିଛି। ଆପଣ ଭାବୁଥିବେ ଆଗ୍ରିକଲଚରର କ'ଣ ନା, ଆଗ୍ରିକଲଚରରେ ବି ଯେତିକି ଡେଫିସିଏନ୍ସି ଦ୍ୱାରା ଯେଉଁ ରୋଗ ହୁଏ, ସେଇଟା ବି ପଚାରି ଦେଇପାରେ। ସବୁ ସିଲାବସ୍ ରିଲେଟେଡ଼ ପ୍ଲେଲିଷ୍ଟଟା, କିଛି ବି ଆଉଟ୍ ଅଫ୍ ସିଲାବସ୍ର କୋଶ୍ଚିନ୍ ମାନେ ଭିଡ଼ିଓ ନାହିଁ। ସବୁତକ ମୁଁ କିଛି ନା କିଛି ଭାବିକି ଆଡ଼୍ କରିଛି। ଏଇଟାକୁ ପଢ଼ି ଦେଇପାରିବେ। ଆଉ ବିଭିନ୍ନ ପ୍ରକାର ରିସୋର୍ସେସ୍, ଯେଉଁ ଭିଟାମିନ୍ ଆଉ ତା ଦ୍ୱାରା ଡିଜିଜେସ୍ ହୁଏ, 4 ମିନିଟ୍ର ଭିଡ଼ିଓ ହେଲେ ବି ଏଇଟା ଦେଖିଦେବେ। ଆଉ ବି କମ୍ପ୍ଲେକ୍ସ, ମୋତେ ଲାଗିଲା କି ଭିଟାମିନ୍ ବିର ଏତିକି ସବୁ ଟାଇପ୍ ଅଛି, ଯେମିତି ବି 12ଟାକୁ ପଚାରୁଛି। ପ୍ରିଭିୟସ୍ ଇୟର୍ ଆନାଲିସିସ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କି ଭିଟାମିନ୍ ବି ସହିତ ଆପଣଙ୍କ ଓଡ଼ିଶା ବିଏଡ଼୍ କେମିତି ତାକୁ ବହୁତ ଭଲ ଲାଗେ ଭିଟାମିନ୍ ବି ବିଷୟରେ ପଚାରିବାକୁ। ତ ଭିଟାମିନ୍ ବିର ଡିଫରେଣ୍ଟ ଟାଇପ୍ କମ୍ପ୍ଲେକ୍ସେସ୍କୁ ବି ପଢ଼ିଦେବେ। ଆଉ ଭିଟାମିନ୍ ବିଷୟରେ 10 ମିନିଟ୍ ଗୋଟେ ଏକ୍ସପ୍ଲେନେସନ୍ ଭିଡ଼ିଓ ବି ଦେଇଛନ୍ତି, ବଢ଼ିଆ ଲାଗିଲା ଏଇ ଭିଡ଼ିଓଟା, ତ ଏଇଟାକୁ ବି ପଢ଼ିଦେବେ। ସୋ ଏତିକି ସାତଟା ଭିଡ଼ିଓ ଆପଣ ଦେଖିକି ଯିବେ। ଯେତିକି ଆସିଲା ଆସିଲା, ମୁଁ କହୁନି ଯେ ଏଥିରୁ ଆସିବାର ଚାନ୍ସେସ୍ ବହୁତ ଅଛି, ସେମିତି କିଛି ନାହିଁ, କିନ୍ତୁ ଯେତିକି ଅଛି ଆପଣଙ୍କ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଆସିଯିବ। ଯଦି ଭିତରୁ ପଡ଼ିଲା ପଡ଼ିଲା, ନହେଲେ ନାହିଁ, ତାହେଲେ ଜାଣିବେ ଯେ ଆଉ କିଛି ଟପିକ୍, ମାନେ ଆଉ କିଛି ଟପିକ୍ ତ ଆପଣ ପଢ଼ିଥିବେ, ସେଥିରୁ ମାର୍କ ସ୍କୋର କରିବାକୁ ଚେଷ୍ଟା କରିବେ, କିନ୍ତୁ ବେୟାର ମିନିମମ୍ ଏତିକି ପଢ଼ିକି ଯିବେ। ଆଚ୍ଛା, ମୁଁ ଏତିକି ହିଁ ଲେଖିଦେଇଛି। ଯେମିତି ଗୋଟେ ରହିଲା ପ୍ଲାଣ୍ଟ ନ୍ୟୁଟ୍ରିସନ୍, ମୁଁ ଦୁଇଟା ଭିଡ଼ିଓ ମେନସନ୍ କରିଦେଲି। ଆଉ ଯଦି ଏକ୍ସଟ୍ରା ପଢ଼ିବାକୁ ଚାହୁଁଛନ୍ତି, NCERT ତ ଆଭେଲେବୁଲ୍ ଅଛି ଅନଲାଇନ୍ରେ ଫ୍ରିଲି। ତ ପ୍ଲାଣ୍ଟ ନ୍ୟୁଟ୍ରିସନ୍। ତାପରେ ରହିଲା ଭିଟାମିନ୍ସ ଆଉ ତାର scientific name. Vitamin A, B, C, D, K, E, ଏଗୁଡ଼ାକ ସବୁର ସାଇଣ୍ଟିଫିକ୍ ନେମ୍ ବି କିଛି ଅଛି। ଆକୁ ଭିଟାମିନ୍ ଏ କୁ କିଛି ସାଇଣ୍ଟିଫିକ୍ ନେମ୍ରେ ଡିସ୍କ୍ରାଇବ୍ କରାଯାଏ। ତ ଆର ସାଇଣ୍ଟିଫିକ୍ ନେମ୍ ଗୁଡ଼ାକ ଆଜି ହିଁ ଭିଡ଼ିଓ ସରିଲା ପରେ କମେଣ୍ଟ କରିଦିଅନ୍ତୁ। ଭିଟାମିନ୍ ବିର, ଭିଟାମିନ୍ ସିର ସାଇଣ୍ଟିଫିକ୍ ନେମ୍ କ'ଣ, କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି। ମୁଁ ଜାଣିପାରିବି ଯେ ମାନେ ଭିଡ଼ିଓଟା ନ୍ୟୁଟ୍ରିସନ୍ ଚାପ୍ଟର, ମାନେ ନ୍ୟୁଟ୍ରିସନ୍ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ଏଇ ଭିଡ଼ିଓଟା ଏତେବେଳେ ପର୍ଯ୍ୟନ୍ତ ଦେଖିଛନ୍ତି, ମୁଁ ଜାଣିପାରିବି ଯେ ପିଲାଙ୍କର ଇଣ୍ଟରେଷ୍ଟ ବି ଅଛି। ତ ଭିଟାମିନ୍ ସିର ସାଇଣ୍ଟିଫିକ୍ ନେମ୍ କ'ଣ, ଭିଟାମିନ୍ ସିର ସାଇଣ୍ଟିଫିକ୍ ନେମ୍ କ'ଣ, କମେଣ୍ଟ କରିଦିଅନ୍ତୁ। ଭିଟାମିନ୍ ସିର ସାଇଣ୍ଟିଫିକ୍ ନେମ୍ ହେଇଗଲା। Vitamin B12, study little more about it, ମାନେ ଭିଟାମିନ୍ ବି 12 ଭିତରେ ଆପଣ ଗୋଟେ ଭିଡ଼ିଓଟା ସର୍ଚ୍ଚ କରିବେ, ଯେଉଁ ବି ଭିଡ଼ିଓ ଆପଣଙ୍କୁ ମିଳୁଛି, ଭିଟାମିନ୍ ବି 12 ବିଷୟରେ ଫୋକସ୍ କରିକି ସେ ଭିଡ଼ିଓଟା ଦେଖିବେ। ଆଚ୍ଛା, ଭିଟାମିନ୍ ଡେଫିସିଏନ୍ସି ଆଉ ତାର ସିମ୍ପଟମ୍ କ'ଣ, ଯେମିତି ଏଇଠି ମେନସନ୍ କଲି। ଆଉ ଯଦି କିଛି ଚାହୁଁଛନ୍ତି ଏକ୍ସଟ୍ରା କିଛି ଷ୍ଟଡି କରିବାକୁ, ତାହେଲେ କରିପାରିବେ। ଯେତେ ଏକ୍ସଟ୍ରା ଏଇ ପଏଣ୍ଟରେ ଷ୍ଟଡି କରିବେ ଭିଟାମିନ୍ ଡେଫିସିଏନ୍ସି ଆଉ ତାର ସିମ୍ପଟମ୍, ତାହେଲେ ବହୁତ ହି ହେଲ୍ପଫୁଲ୍ ହେବ, କାହିଁକିନା ଏଇଟା ବି ନେକ୍ସଟ ପଚାରି ଦେଇପାରେ। ବେଶୀ ଦେଖିବେନି, ବାସ୍ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟାର ଭିଡ଼ିଓ, ତାକୁ ନୋଟ୍ କରିଦେବେ ଇଜିଲି। ଭିଡ଼ିଓ ଚାଲିଥିବ, ତା ସହିତ ନୋଟ୍ କରିଦେବେ। ଏମିତି ନାହିଁ କି ଭିଡ଼ିଓ ଦେଖିବେ ତାପରେ ନୋଟ୍ କରିବେ, ବହୁତ ଟାଇମ୍ ଯିବ। ଭିଡ଼ିଓ ଦେଖିବା ସହିତ ହିଁ କଣ୍ଟିନ୍ୟୁଅସଲି ନୋଟ୍ କରିଚାଲନ୍ତୁ। ତ ଏତିକି ସବୁ ରହିଗଲା ନ୍ୟୁଟ୍ରିସନ୍ ପାର୍ଟରେ। ପଢ଼ିଲେ ପଢ଼ିଲା, ଏତିକି ପଢ଼ିକି ଯାଆନ୍ତୁ। ଯଦି ପଢ଼ିଲା ପଢ଼ିବ, ନହେଲେ ନାହିଁ। ଏକ୍ସଟ୍ରା ପଢ଼ିକି ଟାଇମ୍ ୱେଷ୍ଟ କରିବାର ନାହିଁ। ତାପରେ ହେଲା ରେସ୍ପିରେସନ୍। ରେସ୍ପିରେସନ୍ ମାନେ ଯେଉଁଭଳିଆ ଆମେ ନିଶ୍ୱାସ ନେଉଛେ ସେଇଟା। ତ ଲାଷ୍ଟ ଇୟର୍ ସେଟାକୁ ଦେଖିବେ, breathing and exchange of gases ଯେଉଁ ପାର୍ଟଟା ରହିଲା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ କମ୍ପେୟାର ମାନେ ଅଲଗା ଟପିକ୍, ମାନେ ହ୍ୟୁମାନ୍ର ରେସ୍ପିରେସନ୍ଟା ସବୁଠି ଇମ୍ପୋର୍ଟାଣ୍ଟ ରହିଛି। ଏମିତି ନ୍ୟୁଟ୍ରିସନ୍ରେ ପ୍ଲାଣ୍ଟର ନ୍ୟୁଟ୍ରିସନ୍ ଚାପ୍ଟରଟା ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା କେମିତି ଇମ୍ପୋର୍ଟାଣ୍ଟ ରହୁଛି ନା, ପ୍ରିଭିୟସ୍ ଇୟର୍ ପେପର୍ ଆନାଲିସିସ୍ କଲେ ଆପଣ ଜାଣିପାରିବେ ଯେ ମୁଁ କେଉଁ ହିସାବରେ ତାକୁ ଇମ୍ପୋର୍ଟାଣ୍ଟ କହୁଛି। ସେଇଟା ସେଥିପାଇଁ ଦେଖିବା ଇମ୍ପୋର୍ଟାଣ୍ଟ ବହୁତ ହି। ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ତାର ଲିଙ୍କଟା ମିଳିଯିବ। ସୋ ଯେମିତି ନ୍ୟୁଟ୍ରିସନ୍ରେ ପ୍ଲାଣ୍ଟର ନ୍ୟୁଟ୍ରିସନ୍ଟା ଇମ୍ପୋର୍ଟାଣ୍ଟ, ସେଇଭଳିଆ ରେସ୍ପିରେସନ୍ରେ ହ୍ୟୁମାନ୍ ରେସ୍ପିରେସନ୍ ସିଷ୍ଟମଟା ଇମ୍ପୋର୍ଟାଣ୍ଟ। ଆ ପାଇଁକା ମୁଁ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିଛି, କାହିଁକିନା ଆଉ ସବୁ ବି ପାଠ ବି ଆପଣଙ୍କୁ ପଢ଼ିବାର ଅଛି। ଏ ଗୋଟିଏ ଭିଡ଼ିଓ ଦେଖିକି ଯିବେ। ଆଚ୍ଛା, ହ୍ୟୁମାନ୍ ରେସ୍ପିରେସନ୍ ସରିଲା। ତାପରେ respiratory system in different type of animal, specially cockroaches and frog। ମାନେ ଫ୍ରଗ୍ ଆଉ କକ୍ରୋଚେସ୍ରେ କେମିତି ତାଙ୍କ ରେସ୍ପିରେଟୋରୀ ସିଷ୍ଟମ୍ ହୁଏ, ତାଙ୍କ ଫୁସଫୁସ୍ ଆଉ ତାଙ୍କର ହାର୍ଟଟା କେଉଁ ଭଳିଆ, ତାର structure, various respiratory system in various animals।
ଏଇଟା ରହିଲା। ତାପରେ କ୍ଲାସ୍ 8ର ଗୋଟେ ରେସ୍ପିରେଟୋରୀ ସିଷ୍ଟମ୍, କ୍ଲାସ୍ 8 ସେଭେନ୍ଥର ଆଉ ଗୋଟେ ଥର ବି ଦେଇଛି, ଆଉ ଗୋଟେ ସିଷ୍ଟମ୍ଟେ ବି ଦେଇଛି। So different type of lungs in different animal, କେମିତି ତାଙ୍କ ଲଙ୍ଗସ୍ ଥାଏ ସେଇଟା। ଏ ଚାରିଟା ଭିଡ଼ିଓ ଦେଖିଦିଅନ୍ତୁ, ବେଶୀ କିଛି ଦେଖିବାର ଆବଶ୍ୟକତା ନାହିଁ। ଚାରିଟା ଭିଡ଼ିଓ, ଗୋଟେ ୱାନ୍ ସଟ୍ ଭିଡ଼ିଓ 11th କ୍ଲାସ୍ର, ତାପରେ ଆଉ ତିନିଟା ଭିଡ଼ିଓ 30 ମିନିଟ୍ର। ତ ଆପଣଙ୍କୁ 3 ଘଣ୍ଟା ଭିତରେ ରେସ୍ପିରେସନ୍ ଯେତିକି ଆସୁଛି, ବେଶୀ ଲିମିଟେଡ଼ କଭର୍ ଜିନିଷ କରିକି ଯାଆନ୍ତୁ। ଆଉ ବେଶୀ କଭର୍ କଲେ ହିଁ ଆପଣଙ୍କ ମାନେ 20 20 ଯଦି ବି ରଖିବାକୁ ଚାହିଁବେ, ଚାହିଁ କରିପାରିବେ। କିନ୍ତୁ ଲାଷ୍ଟ ଇୟର୍ ତ ଆଉଟ୍ ଅଫ୍ ସିଲାବସ୍ ଗୋଟେ ଗୋଟେ କୋଶ୍ଚିନ୍ ଥିଲା। କିନ୍ତୁ ଆପଣ ଯଦି 20 ଆଉଟ୍ ଅଫ୍ 20 ବି ଚେଷ୍ଟା କରୁଛନ୍ତି, ତାହେଲେ ରଖନ୍ତୁନି। ଯେତିକି ଲିମିଟେଡ଼ ପଢ଼ା ହେଉଛି, ସେତିକି ପଢ଼ିକି ଯାଆନ୍ତୁ। ବେଶୀ ଆସିବ ଯଦି କରିବେ, ନହେଲେ ସେଇଟାକୁ ଛାଡ଼ିକି ଆସିବେ। ଆଚ୍ଛା, ତାପରେ ହେଲା ଏକ୍ସକ୍ରିସନ୍। ଏକ୍ସକ୍ରିସନ୍ରେ କ'ଣ ନା ମାନେ ଯେଉଁ ଟାଇପ୍ରେ ଆମର ବଡି କ'ଣ କରେ ନା ୱେଷ୍ଟ ମ୍ୟାଟେରିଆଲକୁ ବାହାରକୁ ଛାଡ଼େ, ମାନେ ବାହାରକୁ ଛାଡ଼େ, ଯେମିତି କିଡ଼ନୀ, ତାକୁ ଯେଉଁ ବି ଜିନିଷ ହେଲ୍ପ କରେ ବାହାରକୁ ତାର ୱେଷ୍ଟ ମେଟେରିଆଲ ଛାଡ଼ିବାକୁ, ସେଇ ପ୍ରୋସେସଟାକୁ କହନ୍ତି ଏକ୍ସକ୍ରିସନ୍। ଆଚ୍ଛା, ଆ ଦେହରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସବୁ ରହିଲା? ଆ ଦେହରେ ରହିଲା ନେଫ୍ରନ୍, ତାପରେ ଡିଷ୍ଟାଲ କନଭୋଲେଟ୍ ଟ୍ୟୁବ୍, DCT, ତାପରେ କଲେକ୍ଟିଂ ଡକ୍ଟ, ଆଉ hormonal regulation in kidney like aldosterone, ADH and renin। ଏତିକି ସବୁ ଯେଉଁ ପାର୍ଟ ରହିଲା, ଏ ଚାରିଟା ପାର୍ଟକୁ ଫୋକସ୍ କରିକି ଯିବେ ଏକ୍ସକ୍ରିସନ୍ରେ। ହ୍ୟୁମାନ୍ ଏକ୍ସକ୍ରିସନ୍ ସିଷ୍ଟମଟା ପଚାରେ। ଆଉ ଏକ୍ସକ୍ରିସନ୍ ସିଷ୍ଟମ୍ ମାନେ ନର୍ମାଲ୍ ଓଭରାଲ୍ ଦେଖିଦେବେ। ଏଇ ଯେମିତି ଗୋଟେ ଭିଡ଼ିଓଟା ରେକମେଣ୍ଡ କରିଛି, ଆନିମଲ୍ ମାନଙ୍କରେ କେମିତି ସବୁ ଏକ୍ସକ୍ରିସନ୍ ସିଷ୍ଟମଟା ଥାଏ। ଆ ପାଇଁ ମୁଁ ଦୁଇଟା ଭିଡ଼ିଓ ରେକମେଣ୍ଡ କରିଛି। ଏଇଟାରେ ପ୍ଲେଲିଷ୍ଟରେ ମିଳିଯିବ। କେଉଁ ପ୍ଲେଲିଷ୍ଟରେ ମିଳିବ? ଆ ପାଇଁ ଗୋଟିଏ ପ୍ଲେଲିଷ୍ଟ, ଏଇ ପ୍ଲେଲିଷ୍ଟଟା। ଏଇ ପ୍ଲେଲିଷ୍ଟରେ ସବୁତକ ଏଇ ଚାରିଟା ପଏଣ୍ଟ ମିଳିଯିବ। ତ ଏକ୍ସକ୍ରିସନ୍ ଦେଖିକି ଯିବେ। ଆଉ ହ୍ୟୁମାନ୍ ଭିତରେ କିଡ଼ନୀ ହେଇଗଲା, କିଡ଼ନୀର କାମ ପାଇଁ ଗୋଟେ ଭିଡ଼ିଓ କରିଛି। ତାପରେ ନେଫ୍ରନ୍ ହେଇଗଲା, ଆଉ ସବୁତକର ଏକ୍ସକ୍ରିସନ୍ର ୱାନ୍ ସଟ୍ ଭିଡ଼ିଓ ବି କରିଛି। ତ ବେସିକାଲି 1, 2, 3, 3, ଏ ତିନିଟା ଭିଡ଼ିଓ ହ୍ୟୁମାନ୍ ରିଲେଟେଡ଼, ଆଉ ଏତକ ହେଉଛି ଆନିମଲ୍ ରିଲେଟେଡ଼। ଏ ତିନିଟା ହେଉଛି ଆନିମଲ୍ ରିଲେଟେଡ଼। ସୋ ଏତିକି ଆପଣ ଦେଖିଦେବେ ଆଉ ଠିକ୍ ଅଛି। ଏକ୍ସକ୍ରିସନ୍ରେ ଯଦି ଆସିଲା ଆସିଲା, ନହେଲେ ନାହିଁ ଆଉ। ଆଚ୍ଛା, ତାପରେ ହେଲା ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ରେ କ'ଣ ନା ବେଶୀ କିଛି ମାନେ ଆଉ ଯଦି ପଢ଼ିବାକୁ ଯିବେ ତ ବହୁତ ଦୁନିଆର ପାଠ ପଢ଼ିପାରିବେ, କିନ୍ତୁ ମୁଁ କହିବି ଗୋଟିଏ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଢ଼ିକି ଯାଆନ୍ତୁ। କାହିଁକିନା ଟ୍ରାଏ ଟୁ ଏଇଟା ମାନେ ଏନ୍ସିଇଆରଟିରୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ମୁଁ ଏନ୍ସିଇଆରଟି ତ ସବୁ ରେକମେଣ୍ଡ କରିନି, ଦୁଇଟା ଖାଲି, ଗୋଟେ ନ୍ୟାଚୁରାଲ୍ ରିସୋର୍ସେସ୍ ଆଉ ତିନିଟା ରେକମେଣ୍ଡ କରିଛି। ନ୍ୟାଚୁରାଲ୍ ରିସୋର୍ସେସ୍ର ଅଳ୍ପ ପଢ଼ିବେ, ଏନ୍ସିଇଆରଟିରେ ପଢ଼ିଲେ ମାନେ ଗୋଟେ 2 ଘଣ୍ଟାରେ ହେଇଯିବ। ତାପରେ ହେଲା ଏନ୍ସିଇଆରଟିରେ ନାହିଁ ତ ଭିଡ଼ିଓ ଦେଖିଦେବାର। ତ ହେଲା ଆନିମଲ୍, ପ୍ଲାଣ୍ଟସ୍, ତାପରେ ସେଲ୍, ଏଇ ଦୁଇଟା ରେକମେଣ୍ଡ କରିଥିଲି। ଆଉ ଗୋଟେ ହେଲା ରିପ୍ରଡକ୍ଟିଭ୍ ସିଷ୍ଟମ୍, ଏଇଟା ଏନ୍ସିଇଆରଟିରୁ ପଢ଼ିଦେବେ, ବହୁତ important. Basically female reproductive system, ସେଇଟା ଆଜ୍ କମ୍ପେୟାର ଟୁ ଅଦର ପ୍ରତି ଇୟର୍ରେ ଗୋଟେ ଗୋଟେ କୋଶ୍ଚିନ୍ ପଚାରୁଛି। ସୋ ଗୋଟେ ଟିଚର୍ ଜଣେ ମିଳିଲେ, ଏନ୍ସିଇଆରଟିର ଜ୍ଞାନ ଯେଉଁ ଗୋଟେ ଟିଚର୍ ଅଛନ୍ତି, ତାଙ୍କର ୱାନ୍ ସଟ୍ ଭିଡ଼ିଓ ଫିମେଲ୍ ଯେଉଁ ହ୍ୟୁମାନ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଉପରେ, ତାଙ୍କର ଏଇ ଭିଡ଼ିଓଟା ଦେଖିଦେବେ। ଏନ୍ସିଇଆରଟି ବହିଟାକୁ ସେ ଡିଟେଲି ଆନାଲିସିସ୍ କରିଛନ୍ତି, ତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆର ଏଇଟାର ଲିଙ୍କ୍ ବି ପ୍ଲେଲିଷ୍ଟ ଅଣ୍ଡରରେ ଆପଣଙ୍କୁ ମିଳିଯିବ, ଏ ପ୍ଲେଲିଷ୍ଟରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଏଇ ଭିଡ଼ିଓଟା ଦେଖିଦେବେ। ଆଉ ତାପରେ ହେଲା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବାଇ ଯେଉଁ PW English madam ଅଛନ୍ତି, ତାଙ୍କର ବି ଏଇ ଭିଡ଼ିଓଟା, ଏଇ ଦୁଇଟା ଭିଡ଼ିଓ ଦେଖିଦେବେ। ଆଉ ରିପ୍ରଡକ୍ସନ୍ ଚାପ୍ଟର ବେଶୀ ପଢ଼ିବା ଆବଶ୍ୟକତା ନାହିଁ, କିଛି ବି ନହେଲେ ପଚାରିପାରେ ବହୁତ ଡିଟେଲି। ତାପରେ ନେକ୍ସଟ ହେଇଗଲା, ଆଉ ଏଇ ଚାରିଟା ହେଇଗଲା, ନ୍ୟୁଟ୍ରିସନ୍ ହେଇଗଲା, ରେସ୍ପିରେସନ୍ ହେଇଗଲା, ଏକ୍ସକ୍ରିସନ୍ ହେଇଗଲା, ରିପ୍ରଡକ୍ସନ୍ ହେଇଗଲା। ନେକ୍ସଟ ଆସିଲା ଗୋଟେ ଟପିକ୍କୁ ମୁଁ ସ୍ପେଶାଲ ଦେବାକୁ ଚାହିଁଛି ଆଉ ସେଇଟା ବି ପଚାରି ଯାଇପାରେ। ତାହେଲେ ହେଲା କ'ଣ ନା ଡିଜିଜେସ୍, ସେଇଟା ପଚରା ବି ଯାଇଛି। ଗୋଟେ ହେଲା କ'ଣ ନା ମେଟାଲ ଡିଜିଜେସ୍, ଯେଉଁ ମେଟାଲ ଦ୍ୱାରା ଯେଉଁ ଡିଜିଜେସ୍ ହୁଏ, ମେଟାଲ ଡିଜିଜେସ୍, ଆଉ diseases cause by different organism। Metal ଦ୍ୱାରା କ'ଣ ଡିଜିଜେସ୍ ହୁଏ, ଏଇଠି ମେନସନ୍ ଅଛି, diseases by metals, diseases cause by metals। ଠିକ୍ ଅଛି, ଏଇଟା କ'ଣ ଯେମିତି ବ୍ଲୁ ବେବି ସିଣ୍ଡ୍ରୋମ୍ ନାଇଟ୍ରେଟ୍ ଦ୍ୱାରା ହେଇଥିଲା, ଏଇଟା ପଚାରିଛି ଗୋଟେ। ତାପରେ ମିନାମାଟା ହେଇଥିଲା ମର୍କ୍ୟୁରୀ ଦ୍ୱାରା, ଇଟାଇ ହେଇଥିଲା କ୍ୟାଡମିୟମ୍ ଦ୍ୱାରା, ଏଇଟା ପଚାରିଦିବ ଫ୍ୟୁଚର୍ କି ବ୍ଲାକ୍ ଲଙ୍ଗସ୍ ଯେଉଁ ଡିଜିଜେସଟା ହେଇଥିଲା, ସେଇଟା କୋଲ୍ ଦ୍ୱାରା ହୁଏ। ମାନେ ଏଇଗୁଡ଼ାକ ସବୁ ଯେଉଁ ରହିଲା ମେଟାଲ ଦ୍ୱାରା, ଏଇ ଭିଡ଼ିଓରେ ଯେଉଁ ମେନସନ୍ ଅଛି, ଏଇ ଭିଡ଼ିଓଟା ଆପଣ ଦେଖିଦେଲେ ମେଟାଲ ଦ୍ୱାରା ଯେଉଁ ଡିଜିଜେସ୍, ସେଇଟା ଆପଣଙ୍କର କ୍ଲିୟର ହେଇଯିବ। ଏଇ ପ୍ଲେଲିଷ୍ଟରେ ମୁଁ ଦେଇଦେଇଛି, ଆଉ ବେଶୀ ପ୍ଲେଲିଷ୍ଟ କରିନି, ଏଇ ପ୍ଲେଲିଷ୍ଟରେ ଆପଣଙ୍କୁ ଦେଇଦେଇଛି ଡିଜିଜେସଟା। କି ଅଲଗା ତା ପାଇଁ ପ୍ଲେଲିଷ୍ଟ ହେଇଥିବ, ତାର ଲିଙ୍କ୍ ଡିଜିଜେସ୍ ସ୍ପେସିଫିକ୍ କରିକି ବି ମୁଁ ଦେଇଦେବି। ତ ଡିଜିଜେସ୍ ହେଇଗଲା। ତାପରେ diseases cause by different micro organism, ଯେମିତି ହେଇଗଲା ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗି, ତାପରେ ପ୍ରୋଟୋଜୋଆ, ଏଗୁଡ଼ାକ ସବୁ ହେଇଗଲା ଡିଫରେଣ୍ଟ ମାଇକ୍ରୋ ଅର୍ଗାନିଜମ୍। ସେଇ ଡିଜିଜେସ୍ ସେଇଟାକୁ ଫୋକସ୍ କରିବାର ଅଛି। ଆଚ୍ଛା, କମ୍ୟୁନିକେବଲ୍, ନନ୍ କମ୍ୟୁନିକେବଲ୍, ମାନେ ଯେଉଁଟା ବି ଗୋଟେ ଲୋକ ଦ୍ୱାରା ଆଉ ଗୋଟେ ଜଣକୁ ଯାଇପାରେ। ଯେମିତି ଡାଇବେଟିସ୍ଟା କ'ଣ ନନ୍ କମ୍ୟୁନିକେବଲ୍ ଡିଜିଜେସ୍, ଆଉ ଜଣକୁ ଗୋଟେ ଦ୍ୱାରା, ଗୋଟେ ଜଣଙ୍କଠୁ ଆଉ ଜଣକୁ ଯାଇପାରିବନି। କିନ୍ତୁ କରୋନା କ'ଣ କମ୍ୟୁନିକେବଲ୍ ଡିଜିଜେସ୍, ମାନେ ଗୋଟେ ଜଣଙ୍କଠୁ ଆଉ ଜଣକୁ ଯାଇପାରିବ। ସୋ ଏଇଟା ଉପରେ ଫୋକସ୍ କରିବାର ଅଛି। ଏଇ ଟାଇପ୍ କମ୍ୟୁନିକେବଲ୍ କେଉଁଟା, ନନ୍ କମ୍ୟୁନିକେବଲ୍ କେଉଁଟା, ସେଇଟା ଫୋକସ୍ କରିବାର ଅଛି। ଆଉ କେଉଁ ମାଇକ୍ରୋ ଅର୍ଗାନିଜମ୍ ଦ୍ୱାରା ହୁଏ, ସେଇଟା ଦେଖିବାର ଅଛି। ସୋ ତା ରିଲେଟେଡ଼ ବି ଭିଡ଼ିଓ ମୁଁ ପ୍ଲେଲିଷ୍ଟରେ ପ୍ରୋଭାଇଡ଼ କରିଦେଇଛି। ଆଉ ଗୋଟେ ରହିଲା ଡାଇଜେଷ୍ଟିଭ୍ ସିଷ୍ଟମ୍, ମାନେ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ହୁଏ, ଆମ ବଡି କେମିତି ତାକୁ ଖାଦ୍ୟଟାକୁ ଡାଇଜେଷ୍ଟ କରେ, ଡାଇଜେଷ୍ଟିଭ୍ ସିଷ୍ଟମ୍, ଏଇ ଭିଡ଼ିଓଟା ବି ମୋତେ ଲାଗିଲା ଯେ ଇମ୍ପୋର୍ଟାଣ୍ଟ, ତ ଏଇଟାକୁ ବି ପଢ଼ିକି ଯିବେ। ଏଇଟାର ଲିଙ୍କ୍ ଆପଣଙ୍କୁ ପ୍ଲେଲିଷ୍ଟରେ ମିଳିଯିବ, ଠିକ୍ ଅଛି, ଯେଉଁଟାକି ମୋ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍। ଆଉ ଗୋଟେ ଜିନିଷ ମାଇଣ୍ଡରେ ଫୋକସ୍ କରିକି ଚାଲନ୍ତୁ। ଆଉ ଯେତେବେଳେ ବି ଆପଣ ପ୍ରିଭିୟସ୍ ଇୟର୍ ପେପରର ଭିଡ଼ିଓଟା ଦେଖିବେ, ଯେଉଁଟାର ମାନେ ମୁଁ କହିଦେଇଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଆ ସହିତ ସେଇଟା ଦେଖିବା ନିହାତି ଇମ୍ପୋର୍ଟାଣ୍ଟ। ପ୍ରିଭିୟସଲି ମୁଁ ଭାବୁଛି ଅପଲୋଡ଼ କରିଥିଲି। ତ ଯେତେବେଳେ ଦେଖିବେ, ଆପଣ ଗୋଟେ ଜିନିଷ ଜାଣିପାରିବେ କି ପ୍ରତିବର୍ଷ 20ଟା ଭିଡ଼ିଓରୁ ଦୁଇଟାରୁ ତିନିଟା କୋଶ୍ଚିନ୍ ଥିବ out of syllabus। Out of syllabus ଥିବ ସଦାବେଳେ। ଦୁଇଟାରୁ ତିନିଟା କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଥିବ। ଆପଣ ଯାହା ବି କରିକି ଯାଆନ୍ତୁ, ଯାହା ବି ପଢ଼ିକି ଯାଆନ୍ତୁ, ଦୁଇଟାରୁ ତିନିଟା କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଯେମିତି ବି ହେଲେ ଥିବ। ତ ଆପଣ ସେଇଟା କ'ଣ କରିବେ ନା, ଯଦି ଆଉଟ୍ ଅଫ୍ ସିଲାବସ୍ ରହୁଛି, କିନ୍ତୁ ଭାବନ୍ତୁନି ଯେ ଆଉଟ୍ ଅଫ୍ ସିଲାବସ୍ ମାନେ ଆସିବନି। ଯେମିତି ଗୋଟେ ୟୁରାନିୟମର ନମ୍ବର ପଚାରିଥିଲା 2024ରେ, ଯେଉଁଟାକି ମୋତେ ଆସୁଥିଲା। ଆଉ ଗୋଟେ ପଚାରିଥିଲା ୱାନ୍ ସୋଲାର ସିଷ୍ଟମ୍ ଯେଉଁ ଅନଲାଇନ୍ ପ୍ରୋଟୋକଲ୍ଟା କରିଛି କିଏ କରିଛି? ଇଣ୍ଡିଆ କରିଛି। ସେଇଭଳିଆ ଇଜି ବି ବହୁତ ଦେଇ ପଚାରି ଦେଇପାରେ, କିନ୍ତୁ ଆଉଟ୍ ଅଫ୍ ସିଲାବସ୍ ବୋଲି ଭାବିକି ହେବନି ବୋଲି କହି ଛାଡ଼ିଦେଲେ କିଛି ହେବନି। ଆଉଟ୍ ଅଫ୍ ସିଲାବସ୍ ବି ବେଳେବେଳେ ଇଜି ପଚାରିପାରେ। 2024 ଯେଉଁ ଭଳିଆ ଇଜି ପଚାରିଦେଲା, ଅଲଗା ପିଲାଙ୍କୁ ନ ଆସିଥାଇପାରେ, କିନ୍ତୁ ମୋତେ ତ ଆସୁଥିଲା। ତ ମୋ କହିବା କଥା ଏତିକି କି ଆପଣ କେବେ ବି ଆ ଦେହରେ ଏକ୍ସେଲେନ୍ସ ପାଇଁକା ଜମା ବି ଫୋକସ୍ କରନ୍ତୁନି। ବାୟୋଲୋଜିରେ 20ରୁ ଯଦି ଆପଣ ମାନେ ଆଭରେଜ୍ ନମ୍ବର ବି ରଖୁଛନ୍ତି, ତାହେଲେ ଅଲଗା ସବୁ କମ୍ପାରେଟିଭଲି ଆପଣଙ୍କର ଫୋକସ୍, ଅଲଗା ସବୁ ଟପିକ୍ ଯଦି ଫୋକସ୍ କରୁଛନ୍ତି, ଫାଷ୍ଟ ପାର୍ଟ ହେଇଗଲା ଆଉ ମ୍ୟାଥ୍ ହେଇଗଲା, ମ୍ୟାଥ୍ ଫିଜିକାଲ୍ ସାଇନ୍ସରୁ ବି ବାୟୋଲୋଜି ଭଳିଆ ଫୋକସ୍ କରୁଛନ୍ତି, ତ ଆପଣଙ୍କର ଏକ୍ଜାମ୍ କ୍ଲିୟର୍ ହେଇଯିବ। ଗଭର୍ଣ୍ଣମେଣ୍ଟ ସିଟ୍ ଯେଉଁଟା ବି ଚାହୁଁଛନ୍ତି, 60+ ସ୍କୋର୍ କରିବେ, ଆଉ ଯେଉଁଠି ବି ଗଭର୍ଣ୍ଣମେଣ୍ଟ ସିଟ୍ ଚାହୁଁଛନ୍ତି, ସେଇଟା ମିଳିଯିବ। ଠିକ୍ ଅଛି। ତ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିବ, ଏବେଠୁ ହିଁ ମାଇଣ୍ଡ ସେଟ୍ କରିକି ଯାଆନ୍ତୁ। ଆଉ ସେଠି ଯାଇକି ଭାବିବେନି ଯେ ଆଉଟ୍ ଅଫ୍ ସିଲାବସ୍ ହେଇଗଲା, କ'ଣ କରିବୁ ଏବେ। ନାହିଁ, ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଯେମିତି ବି ହେଲେ ଆସିବ। 90% ଚାନ୍ସ ଅଛି ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିବ, କାହିଁକିନା 2022, 23 ଆଉ 24ରେ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସି ହିଁ ଆସିଛି। ଆସିଛି ମାନେ ଆସିଛି 2022, 23 ଆଉ 24ରେ। ସୋ ଏଇଟା କେବେ ବି ଭୁଲନ୍ତୁନି। ଆଉ ଟାର୍ଗେଟ୍ ସ୍କୋର୍ କେତେ ରହିବ? ଟାର୍ଗେଟ୍ ସ୍କୋର୍ ସଦାବେଳେ ଟାର୍ଗେଟ୍ କରନ୍ତୁ କି 7+ ଆଣିବା ପାଇଁ 20ରୁ, ଯେଉଁଟାକି ଇଜିଲି ଆସିଯିବ। ଆଉ ଯଦି ବି ଟିକିଏ କଷ୍ଟ କରୁଛନ୍ତି, 10 ମାର୍କ 20ରୁ ଆସିଯିବ। ଯେତିକି ମୁଁ ଦେଇଛି ସେତିକି ପଢ଼ୁଛନ୍ତି ଆଉ 10 ମାର୍କ ଇଜିଲି ଆସିଯିବ। ଅପସନ୍ ଏଲିମିନେସନ୍ ସବୁଥିରେ 10 ମାର୍କ ଆସିବ। So target score 9 to 10, 9 to 10 ହେଉଛି ଟାର୍ଗେଟ୍ ସ୍କୋର୍ ମୋ ହିସାବରେ। ଆଉ ଆପଣ ତ ଯଦି ଆହୁରି ଖରାପ ଅଛି, ତାହେଲେ ଆଉ ଟିକେ କମେଇଦେବେ, ଆଉ କେଉଁ ଟପିକ୍ରେ ବଢ଼େଇଦେବେ। କିନ୍ତୁ 9 ଟୁ 10 ହେଉଛି ଟାର୍ଗେଟ୍ ସ୍କୋର୍, ଯେଉଁଟାକି ଆପଣ ଯଦି କରୁଛନ୍ତି ତାହେଲେ ବହୁତ ହେଲ୍ପଫୁଲ୍ ହେବ। କିଛିଟା ମୁଁ ପଏଣ୍ଟ ରଖିଛି, ସେଇ ପଏଣ୍ଟଟାକୁ ଆପଣ ଯଦି ଫୋକସ୍ କରୁଛନ୍ତି, ତାହେଲେ ବାୟୋଲୋଜିରେ ବହୁତ ହି ହେଲ୍ପଫୁଲ୍ ହେବ। ଫାର୍ଷ୍ଟ ହେଲା, ଟ୍ରାଏ କରନ୍ତୁ କି ବାୟୋଲୋଜିଟାକୁ ଓଡ଼ିଆ ସବଜେକ୍ଟ ଭଳିଆ ପଢ଼ନ୍ତୁ। ଯେତେବେଳେ ଆମେ 10th ଯାଏ ଯେଉଁମାନଙ୍କ ବାୟୋଲୋଜି ଥିବ, ସେମାନଙ୍କର ଖାଲି ଓଡ଼ିଆ ଟର୍ମ ମନେ ଥିବ। ତ ଟ୍ରାଏ କରନ୍ତୁ କି ଇଂଲିଶ ଟର୍ମ ଯେଉଁ ଆସିଛି, ଏ ଓଡ଼ିଆଟାକୁ ଭୁଲିକି ମାନେ ଇଂଲିଶଟାକୁ ମନେ ରଖିବା। ବାୟୋଲୋଜିରେ ଇଂଲିଶ ଯେଉଁ ରହିଲା, ଇଂଲିଶ ଉପରେ ଫୋକସ୍ କରିବାକୁ, ଯେଉଁଟା ଇଂଲିଶ ଟର୍ମ ଅଛି। ଆଚ୍ଛା, you will be never perfect in biology. ଯେମିତି ମୁଁ ପୂର୍ବରୁ ବତାଇଛି, କେବେ ବି ବାୟୋଲୋଜିରେ ପରଫେକ୍ଟ ହେବନି। ଯଦି ବି ପୁରା NCERT ଫୁଲ୍ ପଢ଼ିକି ଯାଉଛ, ସେଠି କିଛି ନା କିଛି ଭୁଲିଯିବାଟା ହିଁ ସୁନିଶ୍ଚିତ। ଭୁଲିବ ହିଁ ଭୁଲିବ, କାହିଁକିନା ବାୟୋଲୋଜି ଯେତେବେଳେ 500 କି 400 ପେଜ୍ ରହୁଛି, ତାକୁ ସମ୍ପୂର୍ଣ୍ଣ ଭାବେ ପଢ଼ିକି ଯାଇକି ରଖିବା ରୋବୋଟ୍ ଭଳିଆ ଜମା ବି ମାନେ ଇଜି ନୁହେଁ। ଅଲଗା ଟପିକ୍ ଏଟାକୁ ବି ଭୁଲି ଯାଇପାର ବାୟୋଲୋଜି ଯଦି ନ ଭୁଲଛ ତ। ଆଉ ଟ୍ରାଏ କରନ୍ତୁ ୱିକଲି ହେଇଗଲା ଆଉ ମନ୍ଥଲି ରିଭିଜନ୍ କରିବାକୁ, କାହିଁକିନା ବିନା ମନ୍ଥଲି ରିଭିଜନରେ ଯେଉଁ ଭଳିଆ ଟର୍ମ ରହିଛି, ଯେଉଁ ଭଳିଆ ତାର ଡେଫିନେସନ୍ ରହିଛି, ବାୟୋଲୋଜିର ଜମା ବି ମନେ ରହିବନି। ଆଉ ଏଇ ଯେଉଁ ଭିଡ଼ିଓ ରହିଲା, ଭିଡ଼ିଓ ଯେଉଁ ମୁଁ ପ୍ରୋଭାଇଡ଼ କରିବି, ଆର ଭିଡ଼ିଓର ନୋଟ୍ସ ତିଆରି କରିକି, ମାନେ ଓଭରାଲ୍, ମାନେ ପୁରା ଡିଟେଲ୍ ନୋଟ୍ କରିବାର ନାହିଁ, MCQ ଟାଇପ୍ର ହେଇଗଲା କି ଯାହା ଭଳିଆ ହେଇଗଲା, ଡିଟେଲ୍ ନୋଟ୍ ନ ହେଇକି ଆପଣ କ'ଣ କରିପାରିବେ ନା ଇଣ୍ଡିଭିଜୁଆଲର ସବୁ ନୋଟ୍, ମାନେ ଓଭରାଲ୍ ନୋଟ୍ କରିକି ଆପଣ ସେଇଟାକୁ ରିଭିଜନ୍ କରିପାରିବେ ମନ୍ଥଲି, ୱିକଲି ବେସିସ୍, ଯେଉଁଟାକି ହେଲ୍ପ କରିବ। ଆଚ୍ଛା, ଆଉ don't follow every resources, limit it or forget about other subject. ଆଚ୍ଛା, ମୁଁ ଯେମିତି କହିଲି, ମୁଁ କିଛି ରିସୋର୍ସେସ୍ ଦେଲି, ମୁଁ କହୁନି ଯେ ଏଇ ରିସୋର୍ସେସ୍ ଫଲୋ କରିବ, କିନ୍ତୁ ମୁଁ କହୁଛି କି ବେୟାର ମିନିମମ୍ ଏତିକି ଫଲୋ କରିଦିଅ। ତା ଉପରେ ଆପଣ ଯଦି ଚାହିଁବେ, ଆପଣଙ୍କ ହିସାବରେ ଯାହା ବି ପଢ଼ିପାରିବେ। କିନ୍ତୁ ମୁଁ ଯେତିକି ଦେଉଛି, ଏତିକି ସବୁ ଭିଡ଼ିଓ ହେଇଗଲା, ଏତିକି ଆପଣ ଯେମିତି ବି ହେଲେ ପଢ଼ି ଦିଅନ୍ତୁ। ତା ଉପରେ ଚାହିଁଲେ ଆପଣ ଯାହା ପଢ଼ିପାରିବେ, କିନ୍ତୁ ବେୟାର ମିନିମମ୍ ଏତିକି ସବୁ ଯେଉଁ ଭିଡ଼ିଓ ରହିଲା, ଏଇ ସରି, ଏଠି ଯେଉଁ ଭିଡ଼ିଓ ରହିଲା, ପ୍ଲେ ଲିଷ୍ଟ ରହିଲା, ବାୟୋଲୋଜି ହେଇଗଲା, ନ୍ୟାଚୁରାଲ୍ ରିସୋର୍ସେସ୍ ହେଇଗଲା, ଡାଇଭର୍ସିଟି ଇନ୍ ଆନିମଲ୍ ପ୍ଲାଣ୍ଟସ୍ ହେଇଗଲା, ବେୟାର ମିନିମମ୍ ଏତିକି ସବୁ ଯେଉଁ ପ୍ଲେ ଲିଷ୍ଟ ରହିଲା, ଏତିକି କଭର୍ କରି, ଡିଜିଜେସ୍ ହେଇଗଲା, ଯେତିକି ମୁଁ ଦେଉଛି ସେତିକି ଆଗ ଫାଷ୍ଟ କଭର୍ କରିଦିଅନ୍ତୁ। ତାପରେ ଆପଣ ଯେତିକି ଚାହିଁବେ ପଢ଼ିପାରିବେ। ଆଉ ଏବେଠୁ ଯାହା ବି ପଢ଼ିବାର ଅଛି, ଯଦି ଅଧିକା କାହାର କିଛି ପଢ଼ିବାର ଅଛି, ଦୁଇ ତିନିଟା ଭିଡ଼ିଓ କି NCERT ପୁରା ସାରିବାର ଅଛି, ତାହେଲେ ଏବେଠୁ ଲିମିଟ୍ କରିଦିଅନ୍ତୁ, ଏତିକି ଏତିକି ମୋର ସବୁଥିରୁ ପଢ଼ିବାର ଅଛି। ତ ଲିମିଟ୍ କରିଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କୁ ଟାଇମ୍ ମିଳିଯିବ ତାକୁ ପଢ଼ିକି ରିଭିଜନ୍ କରିବାକୁ। ନହେଲେ ଅନଲିମିଟେଡ଼ ବାୟୋଲୋଜି ତ ବହୁତ ହି ଭାଷ୍ଟ। ଯେମିତି ଆସିବେ, ଆଉ କିଛି ସମୟ ପରେ ସେମାନଙ୍କର ଲାଇଫ୍ ସିରିଜ୍ ଷ୍ଟାର୍ଟ ହେଇଯିବ। କେଉଁମାନଙ୍କର?
ଆଡ୍ଡା ହେଇଗଲା, ତାପରେ ଗଦାଧର ସାର୍ ହେଇଗଲେ, ଏମାନଙ୍କର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ସେମାନେ ତା ଦେହରେ କିଛି ଆସୁ କି ନ ଆସୁ, ସେ ବାୟୋଲୋଜି ପୁରା କମ୍ପ୍ଲିଟଲି ଚଲେଇଥିବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମହା ମାରାଥନ୍, ମେଘା ମାରାଥନ୍ ଏମିତି ଚାଲିଥିବ। ସୋ ଏବେଠୁ ନିଜ ସିଲାବସ୍ ରିସୋର୍ସକୁ ଲିମିଟେଡ଼ କରିଦିଅନ୍ତୁ। ଆଉ ରିଭିଜନ୍ ପାଇଁକା ଅନଲାଇନ୍ ଲେକ୍ଚର ଉପରେ, ମାନେ ଓଭରାଲ୍ ଗୋଟେ ୱାନ୍ ସଟ୍ କିଏ କରୁଛି ଯଦି, ତାହେଲେ ତା ଉପରେ ଯଦି ଭଲ ଟିଚର୍ ଅଛନ୍ତି, ତାଙ୍କ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତା ଉପରେ ନିର୍ଭର କରିପାରିବେ। କିନ୍ତୁ କେବେ ବି ଟ୍ରାଏ କରନ୍ତୁନି କି ମାନେ ରିସୋର୍ସେସ୍କୁ କ'ଣ କରିବେ, ମାନେ ତାଙ୍କୁ କି ସେମାନେ ପୁରା ରିଭିଜନ୍ କରାଇବେ, ପୁରା ପୁରା ବେସିକ୍ରୁ ତୁମକୁ ଷ୍ଟ୍ରଙ୍ଗ କରିବେ। ନା, ସେମିତି ନାହିଁ। ନିଜେ ପଢ଼ିକି ଷ୍ଟ୍ରଙ୍ଗ କର, ତା ଉପରେ ଯଦି ରିଭିଜନ୍ କରୁଛି ସେଇଟା ଭଲ। ତ ଏଇଟା ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଲିମିଟ୍ କରିଦିଅ ଏବେଠୁ, ନହେଲେ ଅଲଗା ସବଜେକ୍ଟ ପାଇଁ ଟାଇମ୍ ହେବନି। Forget about it. ଆଚ୍ଛା, ମୁଁ ଏକ୍ଜାମ୍ରେ ଯେମିତି ଆଟେମ୍ପ୍ଟ କରାଯାଏ ତା ଉପରେ ସାଇନ୍ସ ପାଇଁ, ଆର୍ଟ୍ସ ପାଇଁ ଅଲଗା ଭିଡ଼ିଓ ଆଣିବି। କିନ୍ତୁ ମୁଁ କହିଦେଉଛି, ଏକ୍ଜାମ୍ ରହିଲା 2 ଆୱାର୍ସର, 2 ଆୱାର୍ସର ଏକ୍ଜାମ୍, 1 ଆୱାର ଏଇଠି ଏଣ୍ଡ ହୁଏ। ଏଇଟା ପାଇଁ ଅଲଗା ଭିଡ଼ିଓ ଆଣିବି, କିନ୍ତୁ ଏବେ ଦେଖିଦିଅନ୍ତୁ ମୁଁ କ'ଣ କହୁଛି। ବାୟୋଲୋଜି ଆଉ ଫିଜିକାଲ୍ ସାଇନ୍ସ ଯେଉଁ ରହିଲା, ସେଇ ପାର୍ଟଟାକୁ ଫାଷ୍ଟ 1 HR 20 ମିନିଟ୍ରେ ଟଚ୍ ହିଁ କରିବେନି। ଲାଷ୍ଟ 40 ମିନିଟ୍ରେ ଟଚ୍ କରିବେ। ଲାଷ୍ଟ 40 ମିନିଟ୍ରେ ଏ ବାୟୋଲୋଜି ଆଉ ଫିଜିକାଲ୍ ସାଇନ୍ସର କୋଶ୍ଚିନ୍ଟାକୁ ଟଚ୍ କରିବେ, ହେଲା। ଯଦି ଆପଣ ତା ପୂର୍ବରୁ ସରିଯାଇଛି, ଗୋଟେ ଥର ରିଡ଼ିଂ କରିବେ। ଲାଷ୍ଟ 40 ଟୁ 50 ମିନିଟ୍ସ ଭିତରେ ହିଁ ବାୟୋଲୋଜିକାଲ୍ ସାଇନ୍ସ ଆଉ ଫିଜିକାଲ୍ ସାଇନ୍ସ ଦେଖିବେ। ତା ପୂର୍ବରୁ ଦେଖିଲେ, ମାନେ ଯଦି କିଛି ଆସୁନଥିବ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମାଟିକ୍ ହେବ। ଆଉ ବାୟୋଲୋଜି ତ ଖାଲି ପଢ଼ିବେ, ରିଡ୍ କରିବେ, ତାର ଆନ୍ସର୍ ଦେବେ, ଏଇଭଳିଆ। ତ ଟ୍ରାଏ କରନ୍ତୁ କି ଲାଷ୍ଟ ଆୱାରରେ, ମାନେ 1 ଆୱାର ଯଦି ଆପଣ ଆଉ ସବୁ ପାର୍ଟ କଭର୍ କରିଦେଇଛନ୍ତି, ତାପରେ ହିଁ ଯାଆନ୍ତୁ କି ଲାଷ୍ଟ 40 ମିନିଟ୍ରେ ବାୟୋଲୋଜି ପାର୍ଟଟାକୁ ଯାଆନ୍ତୁ, ଠିକ୍ ଅଛି। In exam don't affected by, ଆଚ୍ଛା, in exam don't affected by biology. ଆଚ୍ଛା, ଯଦି କିଛି ଦେଖିଲେ ବାୟୋଲୋଜି ଆଉଟ୍ ଅଫ୍ ସିଲାବସ୍, ମୁଁ କହିଦେଲି ଯେମିତି ହେଲେ ପଡ଼ୁଥିବ, 2ରୁ 3 ମାର୍କ ତ ପଡ଼ୁଛି ପ୍ରତିବର୍ଷ। ଯଦି ବି ଆଉଟ୍ ଅଫ୍ ସିଲାବସ୍ ନ ପଡ଼ିଲା, ମାନେ ପଡ଼ିଗଲା ଆହୁରି 7ରୁ 8 ମାର୍କ କି 6 ମାର୍କ ବି ପଡ଼ିଗଲା କି ଆସୁନି, ବାୟୋଲୋଜି ପାର୍ଟଟା ଆସୁନି, ତାହେଲେ ଏଇଟା ଭୁଲିଯାଏ କି ମାନେ ସେଠି ଆଉ ଆଫେକ୍ଟ ହୁଏନି, ବାୟୋଲୋଜି ଦ୍ୱାରା କିଛି ଆଫେକ୍ଟ ହୁଏନି। ଟ୍ରାଏ କର କି ଅଲଗା କେଉଁଥିରୁ ଆଣିବ, ମାନେ କେମିତି ଆଣିବ ସ୍କୋର୍। ତ ଯେମିତି ରହିଗଲା ମ୍ୟାଥ୍, ବାୟୋଲୋଜି, ଫିଜିକାଲ୍ ସାଇନ୍ସ, ଆ ଭିତରୁ ସେମାନେ ଗୋଟେଟାକୁ ଇଜି କରିଦେବେ। ଧର ମ୍ୟାଥଟାକୁ ଇଜି କରିଦେଲେ, ଆଉ ଗୋଟେଟାକୁ ମଡରେଟ୍ କରିବେ, ଆଉ ଗୋଟେ ପାର୍ଟଟାକୁ ହାର୍ଡ଼ କରିବେ। ଏଇ ପ୍ୟାଟର୍ନ ଚାଲେ। ଆଉ ତିନିଟା ଭିତରୁ ଗୋଟେ ଗୋଟେ 2024 କଥା କହିବି, ତାହେଲେ ଫିଜିକାଲ୍ ସାଇନ୍ସଟାକୁ ମଡରେଟ୍ କରିଦେଲେ, ବାୟୋଲୋଜିଟାକୁ ହାର୍ଡ଼ କରିଦେଲେ, ଆଉ ମ୍ୟାଥଟାକୁ କ'ଣ କରିଦେଲେ? ଇଜି କରିଦେଲେ। ଏଇଟା ହେଉଛି 2024ର କଥା। ଆଉ ଯେଉଁ ଇଜି, ମଡରେଟ୍ ଆଉ ହାର୍ଡ଼ କହିଲି, ଏଇଟା ହେଉଛି 2022ର କଥା, ଠିକ୍ ଅଛି। ତ ସେମାନେ ପ୍ରତି ଇୟର୍ରେ କ'ଣ କରିବେ ନା ତିନିଟା ଭିତରୁ ଗୋଟେ ମଡରେଟ୍ କରିବେ, ଗୋଟେ ଇଜି କରିବେ, ଗୋଟେ ହାର୍ଡ଼ କରିବେ। ଏଇ ପ୍ୟାଟର୍ନ ଲାଷ୍ଟ 3 ବର୍ଷରେ ଚାଲି ଆସିଛି। ତ ସେଇ ଅନୁସାରେ ସେଇ ଜାଗାରେ ଆପଣଙ୍କର ଚେଞ୍ଜ କରିବାର ଅଛି। କିନ୍ତୁ ମ୍ୟାଥଟା ଯଦି ଭଲସେ ପଢ଼ୁଛନ୍ତି, ମୁଁ ଯେଉଁ ଭଳିଆ ଷ୍ଟ୍ରାଟେଜି ଦେଇଛି ସେତିକି ମିନିମମ୍ ଯଦି ପଢ଼ୁଛନ୍ତି, ତାହେଲେ ମ୍ୟାଥଟାକୁ ଇଜିଲି, ଇଜି ଆସୁ, ମଡରେଟ୍ ଆସୁ, ହାର୍ଡ଼ ଆସୁ, ତାହେଲେ ଇଜିଲି ତା ଦେହରୁ 13ରୁ 15 ମାର୍କ ଆସିଯିବ, ଯେଉଁଟାକି ବହୁତ ଭଲ ସ୍କୋର ମ୍ୟାଥରେ। ଆଚ୍ଛା, if you want full mark or 18 to 19, then the whole NCERT biology is the solution. ଆଚ୍ଛା, ଯଦି ମୁଁ କହିଦେଲି ଯେମିତି ପୂର୍ବରୁ କହିଥିଲି ପିଲାଙ୍କ ପାଇଁକା କି ଯଦି ଆପଣଙ୍କୁ 18ରୁ 19 କିମ୍ବା 20 ସ୍କୋର କରିବାର ଅଛି ଆଉଟ୍ ଅଫ୍ 20, ତାହେଲେ ଏନ୍ସିଆର୍ଟିକୁ ଫଲୋ କର, କିନ୍ତୁ ଅଲଗା ସବୁ ଟପିକ୍ ବିଷୟରେ ଭୁଲିଯାଅ। କାହିଁକିନା ଏନ୍ସିଆର୍ଟି ଦୁଇଟାକୁ ସାରିଲା ଭିତରେ, ଏ ଟୁ ଜେଡ଼୍ ସାରିଲା ଭିତରେ ଆପଣଙ୍କୁ ବହୁତ ଟାଇମ୍ ପଳେଇଥିବ ଆଉ ସଲ୍ୟୁସନ୍ କରିବାକୁ ବହୁତ ହି ହାର୍ଡ଼ ହେବ। ଯଦି ବି କାହାର ପଢ଼ିବାର ଅଛି, ତାହେଲେ NCERT is the solution. NCERT ପଢ଼ିପାରିବ, ତା ଦେହରେ ସବୁ କୋଶ୍ଚିନ୍ ଆନ୍ସର୍ ମିଳିଯିବ, ଠିକ୍ ଅଛି। କିନ୍ତୁ ବହୁତ ଟାଇମ୍ ଯିବ। ଆଉ ମୁଁ ଯେତିକି ପ୍ରୋଭାଇଡ଼ କରିଛି, ଏଇସବୁ ଯେଉଁ ଲିଙ୍କ୍ ହେଇଗଲା, ଏ ଯେଉଁ PDF ହେଇଗଲା, ସବୁର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। So don't worry about that. ଆଉ ସେତିକି ପଢ଼ିଦେବେ। ତା ଉପରେ ଯଦି ଆପଣଙ୍କୁ କିଛି ପଢ଼ିବାର ଅଛି କି ଅନଲାଇନ୍ରୁ ପଢ଼ିବାର ଅଛି, ପ୍ଲେଲିଷ୍ଟକୁ ଦେଖିଲା ପରେ ମୋତେ ଲାଗୁନି ତ କିଛି ହେବ, ତ ଆପଣ ସେଇଟାକୁ ବି ଦେଖିପାରିବେ। କିନ୍ତୁ ମୋ ହିସାବରେ ଆପଣ NCERT ଯଦି ପଢ଼ିବେ, ତ ଫାଷ୍ଟଟାକୁ ଯେତିକି ମୁଁ କହିଛି ସେଇ କଣ୍ଟେଣ୍ଟ ଦେଖିଦିଅନ୍ତୁ। ତାପରେ NCERT ଯଦି ଟାଇମ୍ ତ ଅଛି ଏବେ ବି, ତ ସେଇ ହିସାବରେ NCERTକୁ ଫଲୋ କରନ୍ତୁ। କିନ୍ତୁ NCERT follow କଲେ ଆପଣଙ୍କର ଅଲଗା କିଛି ଟପିକ୍ ପଢ଼ିବାକୁ ଟାଇମ୍ ହେବନି। ଆଚ୍ଛା, ନେକ୍ସଟ ଆସିଗଲା ଏଇ ଭିଡ଼ିଓଟା ମୁଁ ଯେଉଁ ରେକମେଣ୍ଡ କରୁଛି ହୋଲ୍ ଭିଡ଼ିଓ ସାରା। ଏଥିରେ କ'ଣ ଅଛି ନା ମୁଁ 2022, 23 ଆଉ 24ର ପେପରକୁ ଆନାଲିସିସ୍ କରିଛି। 2022, 23 ଆଉ 24ର ପେପରକୁ ଆନାଲିସିସ୍ କରିଛି। ସୋ ମୋ ଯେଉଁ ନିଜ ଲାଙ୍ଗୁଏଜରେ 2022, 23 ଆଉ 24ର କେଉଁ ପାର୍ଟରୁ କେଉଁ କେଉଁ କୋଶ୍ଚିନ୍ ଆସୁଛି, ତା ସହିତ ମୁଁ ଆନ୍ସର୍ କି ବି ପ୍ରୋଭାଇଡ଼ କରିଛି। Analysis with answer key, answer key B provide ହେଇଛି। ସୋ ଯଦି ଆପଣଙ୍କର ଓଭରାଲି ତାର ଆନ୍ସର୍ କି ବି ଦେଖିବାର ଅଛି, ଆନାଲିସିସ୍ ବି ଦେଖିବାର ଅଛି, ଏଇ ଭିଡ଼ିଓଟାକୁ ଆପଣ ଦେଖିପାରିବେ, ଯାହାର ଲିଙ୍କ୍ I button ଆଉ ଡିସ୍କ୍ରିପ୍ସନ୍ରେ ଦୁଇଟା ଜାଗାରେ ମୁଁ ଦେଇଦେବି, ହେଲା। ତ ବେସିକାଲି ମୁଁ ଓଭରାଲି ସବୁ କଭର୍ କରିଦେଲି। ଆଉ PDFର ଲିଙ୍କ୍ ଫିଙ୍କ୍ ତ ମୁଁ ଜାଣିଗଲି ଆପଣଙ୍କୁ କେଉଁଠି ମିଳିବ। ତ ଏବେ ମୁଁ କହିଦେଉଛି, ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି ଓଡ଼ିଶା ବିଏଡ଼୍ ରିଲେଟେଡ଼୍, ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁନି, କାହିଁକିନା ବହୁତ ହି ମେସେଜ୍ ଆସୁଛି, ତ ତା ଭିତରେ ମେସେଜ୍ ଭିତରେ ହାଇଡ଼୍ ହେଇଯାଉଛି। ଆପଣ ଟ୍ରାଏ କରିପାରିବେ ମୋତେ ଯେଉଁ ଇନଷ୍ଟାଗ୍ରାମରେ ମେସେଜ୍ କରିବା। ଟିଚିଂ ଗିକ୍ ଏଠି ସ୍କାନ୍ ବି କରିକି ଆପଣଙ୍କୁ ମିଳିଯିବ। ଟିଚିଂ ଗିକ୍ ସର୍ଚ୍ଚ କରିକି ଆପଣ ଏଇ ପେଜ୍କୁ ଆସିକି ମୋତେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସେଇଟା ପଠାଇ ପାରିବେ। ଆଚ୍ଛା, ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବହୁତ ଜାଣିଥିବେ, ଏଇ ଭିଡ଼ିଓଟା ଯଦି ଆପଣ କମ୍ପ୍ଲିଟ୍ ଦେଖିଛନ୍ତି, ତାହେଲେ ଜାଣିପାରୁଥିବେ କେତେ ହାର୍ଡ଼ୱାର୍କ ଏ ଭିଡ଼ିଓରେ ମୁଁ କରିଛି। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି କି ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲି ମେମ୍ବର ପ୍ରିପେୟାର କରୁଛନ୍ତି, ତାକୁ ସେୟାର କରିପାରିବେ। ଆଉ କିଛି ବି ଯଦି ପଜିଟିଭ୍ ଲାଗିଲା ଏଇ ଭିଡ଼ିଓରେ, ତ ସେଇଟାକୁ କମେଣ୍ଟ କରିପାରିବେ, କାହିଁକିନା ପଜିଟିଭ୍ ଫିଡ଼ବ୍ୟାକ୍ ବହୁତ ହି ହେଲ୍ପ କରେ ମୋର ଭିଡ଼ିଓ କ୍ରିଏସନ୍ ଜର୍ଣ୍ଣିରେ। ତ କିଛି ପଜିଟିଭ୍ ଫିଡ଼ବ୍ୟାକ୍ ଯଦି ଥିବ, ଆପଣ କମେଣ୍ଟ କରିପାରିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବେ ଆର୍ଟ୍ସ ପିଲାଙ୍କର ଟପିକ୍ ସବୁ ଆଣିବାର ଟାଇମ୍ ହେଇଗଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଟେକ୍ କେୟାର ଆଉ ନିଜ ପ୍ରିପାରେସନ୍ଟାକୁ କଣ୍ଟିନ୍ୟୁ ରଖିଦିଅନ୍ତୁ। ଟାର୍ଗେଟ୍ ନିଅନ୍ତୁ ଯେମିତି ଏଥର ବିଏଡ଼୍ କ୍ରାକ୍ କରିବେ। ଧନ୍ୟବାଦ।